ना आए हो, ना आओगे, ना फोन पे बुलाओगे, ना शाम की करारी चाय लबों से यूं पिलाओगे ना।
ହଁ, ତ ମାନେ ମୁଁ କଣ କହୁଥିଲି କି ମାନେ ସିଙ୍ଗିଂ ଯେମିତି ଲାଇକ୍ ଏବେ ତୁ ମାନେ ତୋର ଜବ୍ ଠିକ ଠାକ ଅଛି, ତ ସିଙ୍ଗିଂ ବି ଗୋଟେ ସାଇଡ ହସଲ ଟାଇପ ର ଚାଲିଛି। ତ ଆକୁ ନେଇକି ମାନେ ଆଗକୁ କେମିତି କଣ କରିବା ପାଇଁ ପ୍ଲାନ୍ ଅଛି?
ପ୍ଲାନ୍ ତ ବର୍ତ୍ତମାନ ସିଙ୍ଗିଂ ଉପରେ କହିବାକୁ ଗଲେ, I am trying to get serious, but measuring from where I am now, ମତଲବ ମୁଁ କୋଉଠି ଅଛି ବର୍ତ୍ତମାନ in terms of singing level, ଆଉ ମୁଁ ଇଣ୍ଡଷ୍ଟ୍ରି ଦେଖୁଛି କୋଉ ଭଳିଆ କୋଉ ଭଳିଆ ନୂଆ ଟ୍ୟାଲେଣ୍ଟ ସବୁ ଆସ୍ତେ ଆସ୍ତେ ଆସୁଛନ୍ତି, ମାନେ ଯୋଉମାନେ ଆଜିକାଲି ଅଛନ୍ତି, ଟ୍ୟାଲେଣ୍ଟ ଏଷ୍ଟାବ୍ଲିଶ ହେଇସାରିଲେଣି, ତ ସେମାନଙ୍କର ଯୋଉ କାଇଣ୍ଡ ଅଫ ଟ୍ୟାଲେଣ୍ଟ, ତ ମତେ ପହଞ୍ଚିବାକୁ ସେଠି ଟାଇମ ଲାଗିବ, ହେଲା। ମୁଁ ଜାଣିଛି ଏଇଟା ରିଅଲ। ମୁଁ ଆକ୍ଚୁଆଲି ରିଆଲିଟିଟାକୁ ବହୁତ ଶୀଘ୍ର ଆକ୍ସେପ୍ଟ କରିବାକୁ ମତେ ଭଲ ଲାଗେ, ହେଲା। ତ I ଆକ୍ସେପ୍ଟେଡ that reality କି ମୁଁ ଜାଣିଛି ମତେ ଟାଇମ ଲାଗିବ, ତ ସେଥିପାଇଁ ମୁଁ ମୋର କିନ୍ତୁ ଏଫର୍ଟ କମ ହବନି, ଏଫର୍ଟ ଚାଲି ରହିବ, ହେଲା, ଯଦି ସମୟ ଚାଲି ପାରୁଛି ତ ଦେଖିବା।
ଅଲଗା ଇଣ୍ଡଷ୍ଟ୍ରି ଅପେକ୍ଷା ଯେମିତି ହେଲା କି ଲାଇକ୍ କୋଉ ବି ବେଙ୍ଗଲୀ ଧରିନିଅ କି କନ୍ନଡ ହଉ, ତେଲୁଗୁ ହଉ, ତାମିଲ ହଉ କି ବଲିଉଡ ହଉ, ମାନେ ତା ଅପେକ୍ଷା ଓଡିଶାରେ ଏଇ ଯୋଉ ଜିନିଷଟାକୁ କମର୍ସିଆଲାଇଜ, ମାନେ ସେତିକି ମୁଁ ଯେତିକି ଜାଣିଛି, ମାନେ ମୁଁ ବି ସେତେ ଡିପଲି ଜାଣିନି, କମର୍ସିଆଲାଇଜ ସେ ଜିନିଷଟା ଏତେ ହେଇପାରୁନି, like in terms of artist ହୁଅନ୍ତୁ କି ଇନ ଟର୍ମସ ଅଫ ବ୍ରାଣ୍ଡ ହୁଅନ୍ତୁ, କୋଲାବ କରିବା ପାଇଁ ହୁଅନ୍ତୁ କି କିଛି ହୁଅନ୍ତୁ। Correct me if I'm wrong, but
କମର୍ସିଆଲାଇଜ ହଉଛି, ହେଲା, ହଉଛି, because ଯେହେତୁ ମୁଁ ମାନେ କାଫି ହେଇଗଲାଣି, ପାଖାପାଖି I think 3 years ଉପରେ ହେଇଗଲାଣି ମୁଁ ଏଇ ଇଣ୍ଡଷ୍ଟ୍ରି ମାନେ ଅଫିସିଆଲି ମୁଁ ନାହିଁ ଇଣ୍ଡଷ୍ଟ୍ରିରେ, ବଟ୍ ମୁଁ କ୍ଲୋଜଲି ୱାଚ୍ କରୁଛି ଇଣ୍ଡଷ୍ଟ୍ରିକୁ, because ମୋର କାଫି ବଡ ବଡ ମାନେ ଡାଇରେକ୍ଟର ଯୋଉମାନେ ଆଜିକାଲି ଟ୍ରେଣ୍ଡିଂରେ ଅଛନ୍ତି ମ୍ୟୁଜିକ ଇଣ୍ଡଷ୍ଟ୍ରି, ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡିଂରେ ଅଛନ୍ତି ଆଜିକାଲି ଯୋଉ ଡାଇରେକ୍ଟର ବଗେରା କି ଯୋଉମାନେ ସିଙ୍ଗର ବଗେରା, ସେମାନେ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି କି ମୋ ଇନଷ୍ଟାଗ୍ରାମରେ ମୁଁ ତାଙ୍କୁ ଫଲୋ କରେ, ତାଙ୍କ ଅପଡେଟ ବଗେରା ମୁଁ ନଉଥାଏ କି ସେ କଣ କରୁଛନ୍ତି, ମାନେ କେତେ ବାଟ ହେଲାଣି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆଜିକାଲି ଦେଖ, ଆଜିକାଲି ଓଡ଼ିଆ ମ୍ୟୁଜିକରେ ତମେ ଯଦି ଭଲ ଗୀତ ଗୋଟେ ବନେଇବ, ମାନେ ଗୋଟେ ମିନିଂଫୁଲ ଲିରିକ୍ସ ସହିତ ଗୋଟେ ଭଲ କମ୍ପୋଜିସନ, ସୁନ୍ଦର ଅରିଜିନାଲ କମ୍ପୋଜିସନ ଟା ବନେଇବ, ସେଥିରେ ଭ୍ୟୁ ଆସିବନି।
ନା, ସେଇ ଜିନିଷ ମାନେ ଯେମିତି ଆମେ ଲାଇକ୍ ଅଫ the screen, ଆମେ ଅଫ the record ଆମେ କଥା ହଉଥିଲେ କି ଯେମିତି ମାନେ ପପୁ ଯୋଉ ପପୁ ପମ୍ପମ, ମାନେ ଗ୍ରେଟ୍ ଆର୍ଟିଷ୍ଟ, ମାନେ ଇଭିନ୍ ମାନେ ସେଭଳିଆ ମାନେ ଯୋଉ ମେନ୍ ଷ୍ଟ୍ରିମ୍ ହିରୋ ଅଛନ୍ତି ନା, ତାଙ୍କଠୁ ସେ 1000 ଟାଇମ୍ସ ବେଟର ହେଲା। ମାନେ ସିରିୟସଲି, ମାନେ ଓବିୟସଲି ମାନେ ତାର ନିଚ୍ ଅଲଗା, କମେଡି ନିଚ୍, କମେଡି।
ମାନେ କଣ୍ଟ୍ରୋଭର୍ସି ଆସାଇଡ ମାନେ
ହଁ, ସେ କଣ୍ଟ୍ରୋଭର୍ସି ବି ସେଇଟା ନୁହଁ। ଜିନିଷ ହଉଛି କି ଲାଇକ୍ ଜିନିଷ ହଉଛି କି ମାନେ ମାଇଣ୍ଡ ସେଟ୍, ମାନେ ସେ ଜିନିଷଟାକୁ ଓଡିଆ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି, that is a different thing, but ସେ ଯୋଉ ଟ୍ୟାଲେଣ୍ଟ, ମାନେ ପପୁର ଯୋଉ ଟ୍ୟାଲେଣ୍ଟ ଅଛି, ମାନେ ଅନମ୍ୟାଚେବଲ, ହେଲା କି।
ହଁ, ମାନେ ଦେଖ, ସେଇ ଜିନିଷଟା ହଉଛି ପପୁର ଯୋଉ ଟ୍ୟାଲେଣ୍ଟ ତ ଅଲରେଡି ମାନେ ୱାଇଡଲି ଆକ୍ସେପ୍ଟେଡ by Odia audience, but in terms of music ଯଦି ତୁ କହିବୁ, ମାନେ ଏତେ ୱାଇଡଲି ଆକ୍ସେପ୍ଟ ହଉନି। ଗୋଟେ ଗୀତ ଅଛି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଏ ଗୀତଟା। ଗୋଟେ ଗୀତ ଅଛି କିଛି କ୍ଷଣ ବୋଲି, ଗୌରବ ଆନନ୍ଦ ବୋଲି ସେ ଗୋଟେ ସିଙ୍ଗରଟେ ଆମ ଓଡିଆ ଇଣ୍ଡଷ୍ଟ୍ରିରେ, ସେ ଗାଇଛି। ତ ତାର ସେ ଗୀତଟା ମାନେ ଏତେ ସୁନ୍ଦର କମ୍ପୋଜିସନ, ଏତେ ଭଲ ସେ ଗୀତଟା ହେଇଛି, ଆକ୍ଟିଂ କରିଛନ୍ତି ସେ ଅଭିଷେକ ଗିରି ଭାଇ ଜଣେ, ସେ ମାନେ ସେ ଗୀତରେ ମତେ I think ଏବେ ବଢିଯିବଣି ବୋଧେ, 23,000 something view ଥିଲା। ମାନେ that song deserves at least 100K ଭାଇ, ଆଟଲିଷ୍ଟ 100K view ସେ ଡିଜର୍ଭ କରୁଛି, ବଟ୍ ସେ ଗୀତରେ ନାହିଁ। ବହୁତ କିଛି ଓଡିଆ ଗୀତ ସାଇ ହେଇଗଲା, ମାନେ ବହୁତ ଓଡିଆ ଗୀତ ଅଛି ଯୋଉଟା କି ଜଷ୍ଟିସ ପାଇପାରୁନି। ଯେବେ କି ସବୁ ଅଟୋ ଟ୍ୟୁନ ମରା ଗୀତ ଭାଇ, ମଣ୍ଟୁ ଛୁରିଆ ଲଗେଇଦବ ଭାଇ, ତା ଦେହରେ 10 ମିଲିୟନ ଭ୍ୟୁ, ତା ଦେହରେ you can imagine, ମାନେ ଛତିଶଗଡ଼ରୁ ଭ୍ୟୁଅର ଆସୁଛନ୍ତି ସେଥିରେ କି ମତେ ବଢିଆ ଲାଗିଲା।
ତାପରେ ଲିରିକ୍ସ ୱାଇଜ ମାନେ କାଇଣ୍ଡ ଅଫ ମାନେ ମୁଁ ପର୍ସନାଲି ମାନେ ଲାଇକ୍ ଯୋଉ ଓଲ୍ଡ ଓଲିଉଡ ଥିଲା, ମୁଁ ତାର ଗୋଟେ ବହୁତ ବଡ ଫ୍ୟାନ। ଲାଇକ୍ ମାନେ ମୁଁ ଏବେ ବି ପୁରୁଣା ଗୀତ ଶୁଣେ, ମାନେ ଲାଇକ୍ ଅକ୍ଷୟ ମହାନ୍ତି ହେଇଯାଆନ୍ତୁ କି ଚିତ୍ତଦା ହେଇଯାଆନ୍ତୁ, ମୁଁ ଏବେ ବି ସେ ଗୀତ ଶୁଣେ, ହେଲା, ଏବେ ବି ଷ୍ଟିଲ୍, ହେଲା କି। ଆଉ ତାପରେ ହଉଛି କି ମାନେ ଆକ୍ଟିଂ ୱାଇଜ ଯଦି ଦେଖିବୁ, ତାହେଲେ ହଉଛି ଶ୍ରୀରାମ ପଣ୍ଡା ହଉଛି ମୋ ଫେଭରାଇଟ ଆକ୍ଟର, ମାନେ ସେଇ ଟାଇମର ଭାଇ ସେ ଯୋଉ ସ୍ୱାଗ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର ଭାଇ, ତାକୁ ମ୍ୟାଚ୍ କରିପାରିବେନି ମାନେ, ହେଲା କି।
ହଁ ହଁ କାର୍ଟ ହ୍ୱିଲ କରିକି ଯୋଉ ଚାଲି ଚାଲିକି ଆସିବ ଭାଇ, ଜ୍ୟାକେଟ ପକେଇକି।
ହେଲା କି? ମାନେ ଥିଲା ମାନେ ଗୋଟେ କ୍ରିଏଟିଭିଟି, ଲାଇକ୍ ମାନେ ସେ ଜିନିଷଟା ଆକ୍ସେପ୍ଟେବଲ ନୁହଁ, ତଥାପି ମୁଁ କହୁଛି, ଲାଇକ୍ ସେମାନେ ଲାଇକ୍ ସିଗାରେଟ ଟାଣିକି ରାତି ରାତି ବସିକି ସେମାନେ ଓରିଜିନାଲ ସ୍କ୍ରିପ୍ଟ ଲେଖୁଥିଲେ ବସିକି, ହେଲା କି? ମାନେ ଯୋଉ ଏବେ ସେ ଜିନିଷ ମାନେ ତାର ଭ୍ୟାଲୁ ଗୋଟେ ଜିନିଷ ନାହିଁ, ହେଲା କି?
ଆରେ ନାହିଁ ନୁହଁ, ସେଇଟା ହିଁ ତ ଯୋଉ କହିଲୁ କମର୍ସିଆଲାଇଜ ଜିନିଷଟା, ସେଥିପାଇଁ ହିଁ ଆଜି ଲୋକଙ୍କ ପାଖରେ କଣ ବହୁତ ଭଲ ଡାଇରେକ୍ଟର ଅଛନ୍ତି, ହେଲା, ଓଡିଆରେ, ମାନେ ଯୋଉମାନେ କି ମାନେ ବହୁତ ହି ଭଲ ଭଲ ଷ୍ଟୋରି ଆଣିକି ଡିରେକ୍ସନ ଦେଇପାରିବେ, ବଟ୍ ସେମାନେ ଦେଲେ ବି କିଛି ଲାଭ ନାହିଁ। ଜିନିଷ ହଉଛି, ପ୍ରଥମ କଥା, ଓଡିଆ ଲୋକ ଏତେ ଜଲ୍ଦି ଅଫେଣ୍ଡ ହେଇଯିବେ, ମାନେ କିଛି ବି ଗୋଟେ କଣ୍ଟ୍ରୋଭର୍ସି ଟପିକ ଉପରେ ତାକୁ ମେନ୍ ଷ୍ଟ୍ରିମରେ ଦେଖିବା ପାଇଁ ଚାହିଁବୁ, ସାଙ୍ଗେ ସାଙ୍ଗେ ବ୍ୟାନ୍ କରିଦିଅନ୍ତି, ଯୋଉ ବି ଯେତେ ବି ଇଏ ହେଇଥାଇପାରୁ। ନହେଲେ ମାନେ ଆଉ ଯୋଉ ସେଇ ମାନେ ସେଇ ଡାଇରେକ୍ଟର ଯଦି ଗୋଟେ ଆସିବ, ଗୋଟେ ତେଲୁଗୁ ମୁଭିଟା କପି କରିକି ଆଣିକି ପକେଇଦବ ଭାଇ, ସୁପର ହିଟ୍, ସବୁ ଲୋକ ଦେଖିବେ। ସେଇଥିରେ ଗୋଟେ ଏମିତି ମାନେ କପି ବାଲା ଗୀତ ପଡିଯିବ ଗୋଟେ, ତୁମର ଜାନିଆ ମୁଁ ତୋର ବେଲିଆ କହିକି ହ୍ୟୁମାନ ସାଗର ଡକେଇକି ଗୋଏଇ ଦେବେ ଭାଇ, ସେ ଗୀତ ଭାଇ ତା ଦେହରେ ଆସିବ ମିଲିୟନ ଭ୍ୟୁ, 2 ମିଲିୟନ, 3 ମିଲିୟନ ଭ୍ୟୁ। ତ ସିଏ ଗୋଟେ ସେଇ ଯୋଉ ଗୀତଟା ବିକ୍ରି ହେଲା ଗୋଟେ ମ୍ୟୁଜିକ ଚ୍ୟାନେଲକୁ, ସେ ମ୍ୟୁଜିକ ଚ୍ୟାନେଲ ତା ଚ୍ୟାନେଲରେ ପକେଇଲା, ମନିଟାଇଜେସନ ପଇସା ଆସିଲା, ତା ଦେହରେ ସ୍ପନ୍ସରସିପ ରେ ପଇସା ଆସିଲା। ତ ମନିଟାଇଜେସନ କମ୍ପାନୀ ଅବଭିୟସଲି ଦେଖିବ। ତୁ ବି ଗୋଟେ କମ୍ପାନୀ ଖୋଲୁଛୁ, ତୁ ଥୋଡି ନା ଦେଖିବୁ କିଛି କ୍ଷଣରେ ଦେଖିବୁ ଭାଇ 20,000 ଭ୍ୟୁ ମୁଁ କାହିଁକି ଏଠି ଦେବି? ଅବଭିୟସଲି ତୁ ବି ତୋ ଲାଭ ଦେଖିବୁ ନା। ମାନେ putting our feeling aside, you are also a businessman, right? ତୁ ବି ଥରେ ଦେଖିବୁ କି ଭାଇ ମୁଁ ଏଠି କାହିଁକି ଦେବି, ମୋର ଏଠି ତ ଅଧିକ ରିଚ୍ ମିଳିବ ମତେ। ତ ସେଇ ଜିନିଷଟା ଚାଲିଛି। ଅଡିଏନ୍ସର ଟେଷ୍ଟ ଯୋଉ ଦିନ ବଦଳିବ, ସେଦିନ ଓଡିଆ ଇଣ୍ଡଷ୍ଟ୍ରି ରେଭଲ୍ୟୁସନ ଆଣିବ। ଆଉ ଏଥିରେ କିଛି ଭୁଲ ନାହିଁ, ଅଡିଏନ୍ସଙ୍କର ବି କିଛି ଭୁଲ ନାହିଁ ଭାଇ। ଜିନିଷ ହଉଛି ସେଇ ମାନେ ସେଇ ଟେଷ୍ଟ ଦେଇ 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 ଲୋକଙ୍କର ମାନେ ହେଇଭଳିଆ ହେଇଗଲାଣି। ତ ଆସ୍ତେ ଆସ୍ତେ ଚେଞ୍ଜ ହଉଛି। ଏବେ କାଫି ଭଲ ଭଲ ଗୀତ ଆସିଲାଣି, ମାନେ ଯୋଉଟା କି ଆସ୍ତେ ଆସ୍ତେ ଚେଞ୍ଜ କରୁଛି ଇଣ୍ଡଷ୍ଟ୍ରିକୁ। ତ କିଛି ଅସୁବିଧା ନାହିଁ, ଆଉ ହବ ଆଉ it's a process, so ଆସ୍ତେ ଆସ୍ତେ ହବ।
ନା, ତାପରେ ୱେବ ସିରିଜ ଲାଇକ୍ ମୁଁ ବୋଧେ 2018 କି 17ରେ ଦେଖିଥିଲି, ଗୋଟେ ୱେବ ସିରିଜ ଆସିଥିଲା ରାବଣ ପୋଡି, ହେଲା କି? ଗୋଟେ ଫ୍ୟାଣ୍ଟାଷ୍ଟିକ, ମାନେ ମତେ ଏତେ ବଢିଆ ଲାଗିଲା, ମତେ ଏତେ ବଢିଆ ଲାଗିଲା। ଲାଇକ୍ ବୋଧେ ତା ଦେହରେ ଆଇଟିଆର ଗୋଟେ ପିଲାଟା ଆକ୍ଟିଂ କରିଥିଲା, ମାନେ ଆଇଟିଆର ପଢୁଥିଲା ସେ ପିଲାଟା, କି ଦାସ ମହାପାତ୍ର କଣ ଏମିତି।
ଦୀପାନ୍ୱିତ ଦାସ ମହାପାତ୍ର।
ହଁ।
ଭଲ ଆକ୍ଟର, ବହୁତ ଭଲ ଆକ୍ଟର।
ହେଲା, ସିଏ ଥିଲା। ତାପରେ ଯିଏ ମେନ୍ ଯିଏ ଆକ୍ଟିଂ କରିଥିଲା ମେନ୍ ଲିଡ ରୋଲ, ସିଏ ବି ବହୁତ ବଢିଆ ଥିଲା। ଲାଇକ୍ ମାନେ ଏଇଟା ଗୋଟେ ଲାଇକ୍ କାଇଣ୍ଡ ଅଫ ଗୋଟେ ସ୍ମଲ ୱେବ ସିରିଜ ଟାଇପ ର ଥିଲା, ଚାରିଟା ଏପିସୋଡ ଖଣ୍ଡେ ଥିଲା, ଦଶହରା ଟାଇମରେ ରିଲିଜ ହେଇଥିଲା।
ଓଡିଆ ୱାନ ରେ?
ହଁ, ଓଡ଼ିଆ ୱାନ ରେ।
ଆଚ୍ଛା, ଜୟପ୍ରକାଶ କଣ ତା ନାଁ ଠିକ ସେ ମନେ ନାହିଁ ମୋର।
ହଁ, ଇଏ ଚୌଧୁରୀ ଜୟପ୍ରକାଶ ଦାସ।
ହଁ, ଦାସ ନା କଣ, ହଁ, ଚୌଧୁରୀ ଜୟପ୍ରକାଶ ଦାସ।
ତ ମାନେ
ଆରେ ତୋରି ନା ତୁ ଭୁଲି ଯାଇଛୁ।
ହଁ, ମାନେ ମୁଁ ଆକ୍ଚୁଆଲି ମୁଁ ଓଡ଼ିଆ ବି ବହୁତ ଫଲୋ କରେ। ମାନେ ଲାଇକ୍ ମତେ କଣ୍ଟେଣ୍ଟ, ମୁଁ ଯୋଉଗୁଡା ଭଲ କଣ୍ଟେଣ୍ଟ ମୁଁ ଜାଣିଦିଏ, ହେଲା କି? ଲାଇକ୍ ଏବେ ଗୋଟେ ଆସିଥିଲା କି ଜନ୍ସ କ୍ୟାଫେ କାଇଣ୍ଡ ଅଫ ସେମିତି କିଛି ଗୋଟେ ଆସିଥିଲା, ମୁଁ ତାର ବୋଧେ ଗୋଟେ ଏପିସୋଡ ଖଣ୍ଡେ ଦେଖିଛି ବୋଧେ, ହେଲା କି? ତ ଆସୁଛି, କିନ୍ତୁ ଏଇ ମାନେ ସେତିକି ଆପ୍ରିସିଏସନ ମିଳୁନି ଯୋଉଟା ତୁ କହିଲୁ ସେଟା, ମାନେ 100% 100% କରେକ୍ଟ, ଆପ୍ରିସିଏସନ ମିଳୁନି ସେ ଜିନିଷଟା।
ଆପ୍ରିସିଏସନ ମିଳିଲେ ଆର୍ଟିଷ୍ଟକୁ ମିଳିବ ନା ଇନ୍ସପିରେସନ। ଏଇ ଗୋଟେ ଆମର ଜଣେ ଯୋଉ ଆମର ଚ୍ୟାନେଲ ଅଛି ଭି ଟ୍ୟୁନ୍ସ ପ୍ରୋ, ଜାଣିଥିବୁ?
ହୁଁ ହୁଁ ହୁଁ
ତାଙ୍କର ଯିଏ ଓନର ଯିଏ ବିଜୟ କିଶୋର ତାଙ୍କ ନାଁ, ସିଏ ଭାଇ ହଉଛନ୍ତି ମାନେ କାଫି ସିନିୟର ଲୋକ ଆମ ଇଣ୍ଡଷ୍ଟ୍ରିର। ତ ତାଙ୍କୁ ମୁଁ ଫେସବୁକରେ ଫଲୋ କରେ କାଫି। ତ ଶୁଭୁଛି ତ? ହ୍ୟାଲୋ?
ହୁଁ।
ତାଙ୍କୁ ମୁଁ ଫେସବୁକରେ ଫଲୋ କରେ, ସେ ସବୁ ପୋଷ୍ଟ ଫୋଷ୍ଟ ଡାଲନ୍ତି। ମାନେ ସିଏ ଗୋଟେ ଲୋକ ଯେ ଇଭେନ if ତାଙ୍କର ଭ୍ୟୁ ଫ୍ୟୁ ଆସୁ ନ ଆସୁ, ସିଏ ସବୁବେଳେ ମାନେ ଗୋଟେ ଭ୍ୟାରିଏନ୍ସ ଅଫ କଣ୍ଟେଣ୍ଟକୁ ସେ ସପୋର୍ଟ କରନ୍ତି, ଅନଲାଇକ୍ ଅଦର ୟୁଟ୍ୟୁବ ଚ୍ୟାନେଲ ଯୋଉମାନେ ଓନ୍ଲି ମାନେ ସେମ୍ ସିଙ୍ଗରକୁ ନେଇକି ଚଲେଇଥିବେ ଚଲେଇଥିବେ, ଯୋଉଟା କି ଚାଲିଛି ତ ଗୋଟେ ପାଟର୍ନରେ ଚାଲିଛି ତ ପାଟର୍ନରେ ପକେଇ ଚାଲ। ମାନେ ସେଇ ତାଙ୍କୁ ବି ପଇସା କମେଇବାର ଅଛି, because ଯେହେତୁ ସେମାନେ ଦେଖୁଛୁ ମାନେ କରୁଛନ୍ତି ଏଇଟା କମର୍ସିଆଲ, ତାଙ୍କୁ ପେଟ ପୋଷୁଛି ସେଥିରେ, ତ ତାଙ୍କୁ ବି ଏଥିରେ ବ୍ଲେମ କରିହବନି। ବଟ୍ ଜିନିଷ ହଉଛି
ମାନେ ଏଇ ଯୋଉ ଜିନିଷଟା ହଉଛି, ହେଲା କି, ଲାଇକ୍ ସପୋଜ ଯେମିତି ଭି ଟୁନ୍ସ ପ୍ରୋ କହିଲ, ତାଙ୍କର ମାନେ ମେନଲି ଏଇଟା ଗୋଟେ ମୋର କ୍ୟୁରିଓସିଟି ଆକ୍ଚୁଆଲି କି ଲାଇକ୍ ସେମାନେ କେମିତି ମାନେ ତାଙ୍କ ଯୋଉ ରେଭେନ୍ୟୁ କେମିତି ଜେନେରେଟ କରନ୍ତି?
ଜେନେରେଟ ଜେନେରାଲି ୟୁଟ୍ୟୁବ ଥ୍ରୁରେ ହିଁ ହୁଏ, ହେଲା।
ମାନେ ମୋନେଟାଇଜ?
ୟେସ୍, ଆଡ ରେଭିନ୍ୟୁ ରୁ ଆସେ। Plus I don't know ଅଲଗା we କି ମତେ ଜଣା ନାହିଁ ଏତେ ଡିଟେଲ। ମୁଁ ମାନେ ତା ସହିତ ମିଶିଛି ଭାଇନାଙ୍କ ସହିତ, ବଟ୍ ଏତେ ବି ମିଶିନି ଯେ ସେ ମତେ କହିଦେବେ ସବୁ ତାଙ୍କ କଣ income।
ନା, ମାନେ ମୁଁ ଗୋଟେ ଭିଡିଓରେ ଦେଖୁଥିଲି, ମୁଁ ତତେ ପଠେଇଥିଲି ବୋଧେ ସେ ଭିଡିଓଟା, ଲାଇକ୍ ମାନେ ଯେମିତି ହେଲା କି ଆମର କଣ ସନମ ହେଲା କି, ତ ସନମ ହେଇଗଲା କି ମାନେ ସେଇ ଲେଭେଲ ଆର୍ଟିଷ୍ଟ ଯୋଉମାନେ, ସେମାନେ ତାଙ୍କ
ଆରେ ସିଏ ଅଲଗା, ସେଟା ପୁରା ଅଲଗା। ସିଏ ଜିନିଷ ହେଲା କି ସେମାନେ ପୁରା ରାଇଟ୍ସ ବଗେରା କିଣିକି ନହେଲେ କୋଲାବୋରେଟ କରୁଛନ୍ତି ଲେବଲ ସାଙ୍ଗରେ, ସାରେଗାମାପା ଲେବଲ ସାଙ୍ଗରେ କୋଲାବୋରେଟ କରିକି ତାଙ୍କ ସାଙ୍ଗରେ କରିବେ, ତ ସେଥିରୁ ତାଙ୍କୁ ରେଭିନ୍ୟୁ ଯାହା ଜେନେରେଟ ହବ ତ ମିଳିବ ତାଙ୍କୁ। ଜିନିଷ ଏଇଆ।
ସେଇଟା କିନ୍ତୁ ମାନେ ଆପାର୍ଟ ଫ୍ରମ that କି ମାନେ ସେମାନଙ୍କର ମେନ୍ ସୋର୍ସ ଏଇଟା ରହୁଛି କି ଠିକ ଅଛି, ତାଙ୍କୁ ମାନେ ସେମାନେ ଯୋଉ ସନମର ଯୋଉ ବ୍ୟାଣ୍ଡ ଅଛି, ତ ସେମାନେ ସେଇଥିରେ କଲେ, ତ କଲା ପରେ ହଁ, ତ ଜିନିଷ ହଉଛି କି ତାଙ୍କୁ ସେଇଠି ଇଏ ମାନେ ସପୋଜ ତାଙ୍କ ଲାଗିଗଲା କଣ କପିରାଇଟ ଲାଗିଗଲା, ହେଲା କି, ତ କପିରାଇଟ ଲାଗିଗଲେ ବି ମାନେ ମୁଁ ଯେତିକି ଜାଣିଛି କି ସେମାନେ ଏଇଟାକୁ ତାଙ୍କ ବ୍ରାଣ୍ଡ ବିଲ୍ଡିଂ ଟାଇପ ର କରନ୍ତି, ଲାଇକ୍ ତାଙ୍କୁ, ହଁ, ତ ତାଙ୍କୁ ଲାଇକ୍ ତାଙ୍କୁ ସୋଜ ଗୁଡା ମିଳେ, ହେଲା କି। ଓବିୟସଲି ଭାଇ, ସନମ ମାନେ ଗୋଟେ ସେତିକି ବଡ ବ୍ରାଣ୍ଡ ହେଇଛି କି ଏବେ ଯଦି କୋଉ କଲେଜ ଫେଷ୍ଟ ହଉ କି ଗୋଟେ କର୍ପୋରେଟ କିଏ ଡାକିଲା, ତ ସେମାନେ ସେତିକି ଚାର୍ଜ କରୁଥିବେ। ତ ତାଙ୍କୁ, ହଁ, ତ ତାଙ୍କର ମେନ୍ ଫୋକସ ରହୁଛି ସେଇଟା କି ଲାଇକ୍ ମାନେ ସେଇଠୁ ସେମାନେ ଇନକମ କରିବେ। ଆଉ ଏଇଠି ସେମାନେ ଲାଇକ୍ ଠିକ ଅଛି, ଗୋଟେ ପ୍ରଡକ୍ସନରେ 3 lakhs, 4 lakhs, 5 lakhs, ତାର ଯେତେ ବି ଖର୍ଚ୍ଚ ୱେଲ୍। ତ ଅନନ୍ତ, ତାପରେ ହଉଛି କି ଲାଇକ୍ ଏଇ ଯୋଉ
ସେଇଆ ହିଁ, ମାନେ ସେମାନେ ଯୋଉ କୋଲାବରେଟ କଲେ, ହେଲା, ତ ବର୍ତ୍ତମାନ ଯଦି ସେମାନେ ରାଇଟ୍ସ କିଣିକି ପକେଇଲେ ଗୀତ, ଦେନ୍ I think ସେମାନେ ମନିଟାଇଜ କରିପାରିବେ, ଯୋଉଥିରେ କି ସେ କପିରାଇଟ କ୍ଲେମ ଲଗେଇ ପାରିବେନି ଯିଏ କି ସେ ଆଉ, because ସେ ରାଇଟ୍ସ ଅଲରେଡି ତାଙ୍କ ପାଖରେ ଅଛି, ହେଲା। ଆଉ ଯଦି ସେମାନେ ରାଇଟ୍ସ କିଣି ନାହାନ୍ତି ଆଉ ଡାଲି ଦେଲେ, ଯେମିତି ମୁଁ ପକାଏ କଭର୍ସ ଗୀତ ମୋର ଯୋଉ ଚ୍ୟାନେଲରେ, ଅନନ୍ତ ମହାନ୍ତି ଚ୍ୟାନେଲ, ଯଦି ମୁଁ କଭର ଗୀତ କିଛି ପକଉଛି, ମୋର ସଦାବେଳେ ଗୋଟେ ମେଲ ଆସିଥିବ ଟି ସିରିଜ ରୁ, ଜି ମ୍ୟୁଜିକ, ଜି ମିଡିଆ କମ୍ପାନୀରୁ କି କପିରାଇଟ କ୍ଲେମ ଲାଗିଲା, କପିରାଇଟ କ୍ଲେମ ଲାଗିଲା ତମ ଗୀତ ଉପରେ। ତାମାନେ ଏଇଆ ଯେ ତମେ ମନିଟାଇଜ କରିପାରିବନି, ଗୀତ ରହିବ ଗୀତ, and they will choose କି whether to monetize your video or to not monetize your video. ଯଦି if they are like kind enough, then they will give you 50%, 50-50% revenue share. Like जितना भी revenue ସେଠୁ ଆସିବ, ତାର 50% ତାଙ୍କର, ତାଙ୍କ 50% ତାଙ୍କର, ନହେଲେ 100% ସେମାନେ ବି ନେଇପାରନ୍ତି। ତାଙ୍କ ଉପରେ ସେଟା ପୁରା ଡିପେଣ୍ଡ କରେ।
ହୁଁ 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 ହୁଁ
ତ ସେଇଟା ତାଙ୍କର ଅଛି ଆଉ।
ତ ଅନନ୍ତ, ଏବେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ତ କଣ ତମର ପ୍ଲାନ୍ କଣ?
ପ୍ଲାନ୍ ଭାଇ, ଆମେ ହେଲୁ ଜନ୍ମରୁ ସିଙ୍ଗଲ।
Well, ମାନେ ମୁଁ ଗୋଟେ ଜିନିଷ ଭାବେ କି ହଁ ଠିକ ଅଛି, ଲାଇକ୍ ମାନେ ଯାହାକୁ ଅପରଚୁନିଟି ମିଳିନି, ଯିଏ ଅଣ୍ଡର ପ୍ରିଭିଲେଜ, ହଁ ସେ ଜିନିଷ ଠିକ ଅଛି, ହେଲା କି, ବଟ୍ ମାନେ
Underprivileged। ଭାଇ, ଆମ ପାଇଁ ଗୋଟେ ସ୍କିମ୍ ବାହାରିବା କଥା ଭାଇ, ଯେମିତି SC ST general, ସେମିତି ଆମ ପାଇଁ ଗୋଟେ ସ୍କିମ୍ ବାହାରିବା କଥା, ମାଣ୍ଡୁ ଯୋଜନା।
ହେଲା ନା, ତାପରେ ମାନେ ଜିନିଷ ହଉଛି କଣ ନା, ମାନେ ମୁଁ ଆଜି ଗୋଟେ ଜିନିଷ ଭାବୁଥିଲି, ହଁ ଠିକ ଅଛି, ମାନେ ଆମ ପାଇଁ ଜିନିଷ ଠିକ ଅଛି, ବଟ୍ ଯୋଉମାନଙ୍କର ଲାଇକ୍ ମାନେ କଣ ନା ମାନେ ତାଙ୍କର ଅଛି ଆଉ ସେ ଜିନିଷଟା ଭାଙ୍ଗି ଯାଇଛି, ହେଲା କି, ସେମାନଙ୍କୁ ଅଧିକା ଦୁଃଖ ଦଉଥିବ ଏଇ ଜିନିଷଟା।
ସେଇଟା ତ ଦେଖ, ତମେ ଯେତେ ବି ମାନେ ତମର ଥାଉ ନଥାଉ, ବଟ୍ ଗୋଟେ ପଏଣ୍ଟ ଏମିତି ଥିବ, ଆଇଦର କଲେଜରେ ନହେଲେ ସ୍କୁଲରେ ଗୋଟେ ପଏଣ୍ଟ ଥିବ ଯୋଉଠି ତମେ ଗୋଟେ ଝିଅଟାକୁ ଭଲ ପାଇଥିବ, ଆଖି ପକେଇଥିବ, ନହେଲେ ହଁ ଭାଇ, ଏଇ ଝିଅଟା କ୍ରସ୍ ଥିବ basically ତମର। ଇଂଲିଶରେ କ୍ରସ୍, ଓଡିଆରେ ଆଖି ପକେଇଛି। ତ ଯିଏ କ୍ରସ୍ ଥିବ ଯିଏ, ତ ସିଏ ମାନେ ଅବଭିୟସଲି ସମସ୍ତଙ୍କୁ ତ ମାନେ ପ୍ରଥମ କ୍ରସ୍ ଯିଏ ପୁରା ହଁ ମାରିଦବନି, not unless କି ତମେ ଗୋଟେ ବହୁତ ଗୋଟେ ହଙ୍କ ଫଙ୍କ ବଡି ତମର ଅଛି, ଗୋଟେ ରିଚ୍ ଡାଡ, ତ ସେସବୁ ଯଦି ନାହିଁ ତ ଭାଇ ଚାନ୍ସେସ୍ ଜିରୋ। ଆଉ ପ୍ଲସ୍ ତା ମୁହଁଟା ଦେଖୁଛୁ ଅଲରେଡି, ତ ହାର୍ଟ ବ୍ରେକ୍ ହବାଟା ଥୁଆ ହେଲା। ତ ମାନେ ଲୋକ ମାନେ ଆମ ଓଡିଶାରେ ଆକ୍ଚୁଆଲି ପରସେଣ୍ଟେଜ ଅଫ ପିଲା ଯୋଉମାନଙ୍କର ହେଇକି ଭାଙ୍ଗିଛି ହୃଦୟ is lesser than percentage of ପିଲା ଯୋଉମାନଙ୍କର ଟୋଟାଲ କିଛି ହେଇନି ଆଉ ସେମାନେ ହୃଦୟ ଭଙ୍ଗାଇ ବୁଲୁଛନ୍ତି।
ମାନେ ଏଇଟା ଇଣ୍ଡିଆର କଣ୍ଡିସନ।
ଏଇଟା ପୁରା ଇଣ୍ଡିଆର ସିଚୁଏସନ। ମାନେ ୱାନ୍ ସାଇଡ ଲଭ୍ କରିବେ, ତାପରେ ମନେ ମନେ ବହୁତ କିଛି ଭାବିଦେବେ କି ଏହା କରୁଛୁ, ସେୟା କରିବୁ, ଏହା କରିବୁ। ତାପରେ ସେଦିନ ଆଉ ଗୋଟେ ଦିନ ଦେଖିଦେବେ ସେ ଝିଅଟା ଆଉ ଗୋଟେ କୋଉ ପୁଅ ସାଙ୍ଗରେ କାରରେ ଯାଉଛି, କୋଉ ପୁଅ ସାଙ୍ଗରେ ବାଇକରେ ଯାଉଛି, ତ କଣ କରୁଛି ଦେଖିଦେବେ ଭାଇ, ହାର୍ଟ ବ୍ରେକ୍ ସେଠୁ, ଭାଇ ଛୋଡ କେ ଚଲି ଗଇ, ଆସିନି ଯିବ କବେ ଛାଡିକି।
ୱେଲ୍, ଅନନ୍ତ, ଜିନିଷ ହଉଛି କି ଏଇଟା କି ଲାଇକ୍ ଯେତେବେଳେ ଟିକଟକ୍ ଆସିଥିଲା, ହେଲା କି, ଟିକଟକ୍ ଯେତେବେଳେ ଥିଲା, ତ ଏବେ ୟୁଏସ୍ ରେ ଟିକଟକ୍ ପସିବଲି ବୋଧେ ବ୍ୟାନ୍ ହେଇନି ବୋଧେ, ମାନେ ବ୍ୟାନ୍ ହବ ହବ।
ଟ୍ରମ୍ପ ବ୍ୟାନ୍ କରିଥାନ୍ତା, ବଟ୍ ଏବେ ଜୋ ବାଇଡେନ ଆସିଗଲେ, ଦେଖିବା କଣ ହଉଛି।
ହଁ, ତ ସେଇଟା ତ ହେଇନି, ବଟ୍ ମାନେ ଅଲଗା କଣ୍ଟ୍ରିରେ କଣ ନା ଲାଇକ୍ ସେମାନେ ଏଇ ଜିନିଷଟାକୁ କାଇଣ୍ଡ ଅଫ ପଜିଟିଭ ସେନ୍ସରେ ନଉଛନ୍ତି, ଇଏ ନଉଛନ୍ତି। କିନ୍ତୁ ମାନେ ଇଣ୍ଡିଆ ହଉ କି ପାକିସ୍ତାନ ହଉ କି ବାଂଲାଦେଶ ହଉ, ମାନେ ଆମରି ଏଇ ପଟ କଣ୍ଟ୍ରିରେ, ଲାଇକ୍ ସାଉଥ ଏସିଆନ କଣ୍ଟ୍ରିଜରେ, ମାନେ ଏସ୍ପେସିଆଲି ଇଣ୍ଡିଆରେ ହେଲା କି ତାକୁ ଗୋଟେ ଏମିତି ଢଙ୍ଗରେ ମାନେ ଜିନିଷ ତାକୁ ଇଣ୍ଡିଆର ୟୁଥ୍ ତାକୁ ଏମିତି ୟୁଜ କଲେ କି ମାନେ ଲିଟରାଲି ଯେତେବେଳେ ଆଜ ଏ ମାର୍କେଟର ମାନେ ମୁଁ ଜିନିଷଟା ଜାଣିଛି କି ମାନେ ଟିକଟକରେ ସବୁଠୁ ଅଧିକା ଏନଗେଜମେଣ୍ଟ ଯାଉଥିଲା, ଅଧିକା ରିଚ୍ ଯାଉଥିଲା ଲୋକଙ୍କୁ, ରିଟର୍ନ ଅଫ ଇନଭେଷ୍ଟମେଣ୍ଟ ମାନେ ଆଡ ଥ୍ରୁରେ ବହୁତ ଭଲ ମିଳୁଥିଲା, ବହୁତ ଭଲ। ମାନେ ଆକ୍ଚୁଆଲି ମାନେ ଟିକେ ଜିନିଷଟା ଟିକେ ଟେକ୍ନିକାଲ ହେଇଯିବ। ଲାଇକ୍ ଯୋଉ ଥାଏ ଆଡରେ ଥାଏ କଷ୍ଟ ପର କ୍ଲିକ୍ ଥାଏ ଆଉ ମାନେ କଷ୍ଟ ପର ରେସିଓ ଥାଏ।
ଇଚ୍ କ୍ଲିକ୍ ରେ ତମର କେତେ ମିଳିବ ରେଭିନ୍ୟୁ।
ତ ମାନେ ଯୋଉ ଆଡ ସ୍ପେଣ୍ଡ ହୁଏ, ତ ଫେସବୁକ ରେ ବହୁତ ଶସ୍ତା। ଲାଇକ୍ ଗୁଗଲ ଆଡସେନ୍ସ ଟୁ ଫେସବୁକ ର ଆଡ ଟା ହଉଛି ବହୁତ ଶସ୍ତା। ବଟ୍ ମାନେ ଟିକଟକ୍ ଟା ଆହୁରି ଶସ୍ତା ଥିଲା, ବଟ୍ ମାନେ ଲୋକ ତାକୁ ଏମିତି କଲେ ନା, ତାକୁ ଟୋଟାଲ ପଜିଟିଭ ୱେରେ ନେଇ ପାରିଲେ।
ସବୁଠୁ ବଡ problem why TikTok used this way in India is population ହେଲା। ଇଣ୍ଡିଆର ପପୁଲେସନ ଏତେ ଅଧିକ ହେଲା, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ ହେଲା। ତ ୟୁଥ ମାନେ ଏଠି ଅଧା ଲୋକଙ୍କର ଚାକିରି ବାକିରି ନାହିଁ। Okay, so they kind of ମାନେ ମେଡ୍ this there job ବହୁତ ଲୋକ ହେଲା। ତ ଜବ୍ କଲେ ଯେହେତୁ ତାଙ୍କର ଯେତେ ବି ସବୁ ଦେଖିଥିବୁ, ଯେତିକି ସବୁ ଛପରି ନିବା, ହାତରେ ଗୁଳି ମାରିଦେବି, ଗୋଡ ଛାଟିକି ପଳେଇବି, ସ୍ଲୋ ମୋସନ ଚାଲି ଆସିବି, ତ ସେ ସବୁ କଣ ସେମାନେ ଇନ୍ସପାୟାର ହେଇଛନ୍ତି ଦେଖିକି ବଲିଉଡ ରୁ ଦେଖିକି କି ତାଙ୍କ ମାନେ ଇଣ୍ଡଷ୍ଟ୍ରିରୁ ଦେଖିକି ଇନ୍ସପାୟାର ହେଇଛନ୍ତି, ହଁ ଆମେ ଏମିତି ହିରୋ ହେଇଯିବୁ ସେମିତି। ତ ସମସ୍ତଙ୍କୁ ହିରୋ ହବାର ଅଛି। ଯେମିତି ଗ୍ୟାଙ୍ଗଷ୍ଟର ୱାସେପୁରରେ କହିଥିଲା ରାମାଧୀର कि जब तक हिंदुस्तान में सिनेमा है लोग तो सब अपने अपने फिल्म के संजय दत्त। ସମସ୍ତଙ୍କୁ ସଞ୍ଜୟ ଦତ୍ତ ବନିବାର ଅଛି, ତ ସେମାନେ ବନିଲେ ସବୁ।
ମୁଁ ଆଜି ପକ୍କା ଦେଖିବି, ଆଜି ପକ୍କା ଦେଖିବି। ମାନେ ଲାଇକ୍ ଆଜି ମୁଁ ପକ୍କା ଦେଖିବି ୱାସେପୁର। କଣ ପାଇଁ ନା ୱାସେପୁର ଗୋଟେ ଏମିତି ମୁଭି ଥିଲା ମାନେ
କ୍ଲାସିକ ଗୋଟେ କହନ୍ତି ଜଗର ପିସ୍ ବନେଇଛି ଗୋଟେ ଅନୁରାଗ କଶ୍ୟପ ଭାଇ, ଗ୍ରାଉଣ୍ଡ ରିଆଲିଟିକୁ ନେଇ ଗୋଟେ ପିସ୍ ଟେ ବନେଇଲା ପୁରା। ତ not in terms of story, ମାନେ ଇନ ଟର୍ମସ ଅଫ ଏରିଆଟା କୋଉ ଭଳିଆ ଥାଏ, not like କି ମାନେ everything is strawberry and vanilla, but ସେଇ ଟାଇପ ର।
ମାନେ ସେମିତି ପାଇଁ ମିମ୍ ରେ କମ୍ପେୟାର କରନ୍ତି ଅନୁରାଗ କଶ୍ୟପ ଆଉ କରଣ ଜୋହର, ହେଲା କି ମାନେ ଅନୁରାଗ କଶ୍ୟପ ମୁଭିରେ ମାନେ ସେ ବ୍ଲେଡ ଧରିକି ଯାଉଥିବ, ଜିଭରେ ବ୍ଲେଡ ଲଗେଇକି ଯାଉଥିବ, ଆଉ ଅନୁରାଗ କଶ୍ୟପ, ସରି, କରଣ ଜୋହର ମୁଭିରେ ପୁରା ଲାଇକ୍ ଲାମ୍ବରଗିନି ଚଲେଇକି ହିରୋ ଆସୁଥିବ।
ଛାଡ। ହଁ, ସେଇଟା ଗୋଟେ, ସେଇଟା ତ ଛାଡ, ସେ ଗୋଟେ ଅଲଗା କମ୍ପାରିଜନ ହେଇଗଲା। ବଟ୍ ମାନେ ଏଇ ଜିନିଷଟା ଯୋଉ ଟିକଟକ୍ ଟା ଯୋଉ ଏତେ ଇନଫ୍ଲେମ ହେଲା, ପ୍ଲସ୍ ଜିନିଷ ହଉଛି ଟିକଟକ୍ ଗୋଟେ ଏମିତିଆ ଜିନିଷଟାକୁ ମାନେ ଲେଭରେଜ କଲା କି ମାନେ ଲୋକଙ୍କୁ କଣ୍ଟେଣ୍ଟ କନଜ୍ୟୁମ କରିବାର ଅଛି ଫ୍ରି ଟାଇମରେ, ବୁଝୁଛ ନା ନାଇଁ? ମାନେ ଆଜିକାଲି ଲୋକ ଏତେ ଆଡିକ୍ଟିଭ ହେଇଗଲାଣି, ଇଭେନ if ମୁଁ ବି ସେଥିରୁ ବାଜି ମାନେ ଆସିନି, ମାନେ ମୁଁ ବି ଫେସବୁକ୍ ବହୁତ ସ୍କ୍ରୋଲ କରେ ହେଲା। ତ ସେଇ ଯୋଉ ଜିନିଷଟା ଲୋକଙ୍କୁ କନଜ୍ୟୁମ କରିବାର ଅଛି, ତ ସମସ୍ତଙ୍କୁ ପିକ୍ଚର ଭଲ ଲାଗେନି। ଯେମିତି କି ତତେ ମିମ୍ ଭଲ ଲାଗେ, ମତେ ମିମ୍ ଭଲ ଲାଗେ, ତ ମୁଁ ମିମ୍ ପେଜ ସବୁ ଫଲୋ ମାରିଦେଇଛି। ତ ସବୁବେଳେ ମିମ୍ ବସି ସେୟାର କରୁଥିବି, ଦେଖୁଥିବି, ମିମ୍ ଦେଖୁଥିବି ବସିକି, କେତେବେଳେ କଣ କଣ ଆସିଲା। ସେମିତି ଲୋକଙ୍କର ଚଏସ୍ ଅଛି କି ସେମିତି ସେଇଭଳିଆ ଭିଡିଓ ଗୁଡା ଦେଖୁଥିବେ ଯୋଉମାନେ ଯୋଉ ଟିକଟକ୍ ଭିଡିଓ। ତ କେତେ କମ ରୁ କମ ଏଫର୍ଟ ରେ କେତେ ଅଧିକରୁ ଅଧିକ କଣ୍ଟେଣ୍ଟ କନଜ୍ୟୁମ କରିଦବୁ ହେଲା, ସେଇ ଜିନିଷଟାକୁ ଟିକଟକ୍ ଲେଭରେଜ କଲା। ସେଇ ଆଇଡିଆଟା କାହା ପାଖରେ ନଥିଲା, ଯୋଉ ସ୍କ୍ରୋଲ କରିକି ଗୋଟେ ଗୋଟେ ପରେ ଗୋଟେ ଗୋଟେ ଭିଡିଓ ଆସିବ, ଡବଲ ଟ୍ୟାପ ରେ ଲାଇକ୍, ଗୋଟେ ଟ୍ୟାପ ରେ ପଜ, ଯୋଉ କିଛି ଏଫର୍ଟ ନାହିଁ, ବସିକି ଏମିତି ଏମିତି ଚାଲିଥିବ ହେଲା। ତ ସେଇ ଜିନିଷଟା ଦେଖିବ ନାଇଁ, ଏବେ ୟୁଟ୍ୟୁବ ବି ସେଇ ଜିନିଷଟା କରୁଛି, ଇନଷ୍ଟାଗ୍ରାମ ବି ସେଇ ଜିନିଷଟା କରୁଛି, ଫେସବୁକ୍ ବି ସେଇ ଜିନିଷଟା କରୁଛି ହେଲା। ତ ସେଇ ଯୋଉ ଜିନିଷଟାକୁ ଲେଭରେଜ କରିକି ଟିକଟକ୍ ଏତେ ଆଡିକ୍ଟିଭ ହେଇଗଲା ଲୋକଙ୍କ ପ୍ରତି। ତ ତାପରେ ଅବଭିୟସଲି ବ୍ୟାନ୍ କରିଦେଲେ ଏଇ ଯୋଉ ଡେଟା ପ୍ରାଇଭେସି ବଗେରା ଇସ୍ୟୁ ପାଇଁ ହେଲା। ତା ପଛରେ ବି ଭାଇ ମୁଁ ଗୋଟେ ରିସର୍ଚ୍ଚ ଗୋଟେ ପଢୁଥିଲି, ମୋ ମୁଣ୍ଡ ଖରାପ ହେଇଗଲା। ମାନେ କେମିତି ଡେଟା ଚୋରି କରିକି ଟ୍ରମ୍ପ ଇଲେକ୍ସନ କ୍ୟାମ୍ପେନ ଗୋଟେ ମାନେ ଡମିନେଟ କରିଦେଲା।
ଏଇଟା ଭାଇସ ରେ ଦେଖିଥିଲୁ କି? Vice news?
Vice, I don't know, ଗୋଟେ କୋଉଥିରେ ତ ଗୋଟେ ଦେଖିଥିଲି ମୁଁ ଗୋଟେ ଭିଡିଓରେ ହେଲା।
ହଁ, ମାନେ ଭାଇସ୍ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଲାଇକ୍ ସମସ୍ତଙ୍କୁ ଇଏ କରିବି, ରେକମେଣ୍ଡ କରିବି କି ଭାଇସ୍ ନ୍ୟୁଜ ଗୋଟେ ଚ୍ୟାନେଲ ଅଛି, ସେଟାକୁ ମାନେ ଫଲୋ କରିବ। ତ ସେଇଠି ବହୁତ ବଢିଆ ବଢିଆ ଜିନିଷ ଥାଏ, ଇଣ୍ଟରେଷ୍ଟିଂ ଜିନିଷ, ଏମିତି ନୁହଁ କି ତମେ ବୋର ହେଇଯିବ। ମାନେ ପୁରା ତାଙ୍କର ଯୋଉ କହନ୍ତି କାଇଣ୍ଡ ଅଫ ଇଣ୍ଡିପେଣ୍ଡେଣ୍ଟ ଯୋଉ ଜର୍ଣ୍ଣାଲିଜିମ ଥାଏ, ହେଲା କି? ସନ୍ଦୀପ ଭାଟିଆ ଜାଣିଛୁ? ସନ୍ଦୀପ ଭାଟିଆ କୁପ ଅନସ୍କ୍ରିପ୍ଟେଡ ର ଭିଡିଓ ବନାଏ, ମାନେ ଏମିତି ବିୟର୍ଡ ବାଲା, ଏମିତି ଚୁଟି ବାନ୍ଧିଥିବ ପଛରେ।
ନା, ମୁଁ ଜାଣିନି, ମୁଁ ଦେଖିବି, ସର୍ଚ୍ଚ କରିଦେବି।
ଓକେ, ତ ମାନେ ଭାଇ ସିଏ ଗୋଟେ ଏତେ ମାନେ କୁଲ ଗାଏ, ମାନେ ଯେବେ ଦଙ୍ଗା ହଉଥିଲା, ମାନେ ଆମର ଏବେ ମାନେ ଯୋଉ ଏବେ 26 ଜାନୁଆରୀରେ, ସିଏ ମାନେ ଗ୍ରାଉଣ୍ଡରେ ସେତେବେଳେ ଥିଲା, ମାନେ ଗ୍ରାଉଣ୍ଡରେ ମାଇକ୍ରୋଫୋନ ଧରିକି ମାନେ ଲୋକଙ୍କ ସାଙ୍ଗରେ ସେ ଥିଲା, ମାନେ ଯେତେବେଳେ ହଉଥିଲା, ହଁ, ଯେତେବେଳେ ହାପେନିଂ ହଉଥିଲା ଜିନିଷଟା, ହେଲା କି? ତ ତାର ସେ ଶୋଟା, ତାପରେ ଯେତେବେଳେ ଡେଲି କୋଭିଡ ଯେତେବେଳେ ଚାଲିଥିଲା, ଡେଲିର ଯୋଉ ହସ୍ପିଟାଲ ଗୁଡା ଥିଲା, ସେମାନେ କେମିତି ସବୁ ସ୍କାମ କରୁଥିଲେ, କେମିତି କଣ କରୁଥିଲେ, ହେଲା କି, ତାକୁ ପୁରା ମାନେ ଟୋଟାଲ ଭାଣ୍ଡା ଫୋଡି ଦେଇଛି ସେ, ହେଲା କି? ତ ତାପରେ ହଁ, ମାନେ
ରିଆଲିଟିକୁ ଆଣିଛି ପୁରା ସାମ୍ନାକୁ।
ହଁ, ଆଉ ଭାଇ କୁଲ, ମାନେ ପୁରା କୁଲ ଗାଏ, ମାନେ ଲାଇକ୍ କେମିତି ତତେ କହିବି, ମାନେ ଏମିତି ନୁହଁ କି ପୁରା ସିରିୟସ। ମନୀଷ ସିସୋଦିଆ ସାଙ୍ଗରେ ସିଏ ଗୋଟେ ଇଣ୍ଟରଭ୍ୟୁ କରିଛି, ଆଉ ତାପରେ ମାନେ ସବୁ ବହୁତ ବଡ ବଡ ପଲିଟିସିଆନ ମାନଙ୍କ ସାଙ୍ଗରେ କରିଛି। ତୁ ଦେଖିବୁ ମାନେ କାବା ହେଇଯିବୁ, ମାନେ କଣ କହିଲୁ, ପୁରା ମାନେ ୟାର ୟାର କରିକି କଥାବାର୍ତ୍ତା କରୁଥିବ, ହେଲା କି? ମାନେ ପୁରା କୁଲ, ମାନେ ସୁପର କୁଲ, ହେଲା କି? ହଁ, ମାନେ ଏଇଥିପାଇଁ କି ତା ଭିଡିଓ ଗୁଡା ଦେଖିବା ମତେ ମାନେ ଇଣ୍ଟରେଷ୍ଟିଂ ଏଇଥିପାଇଁ ଆସିବ କି ତା ଦେହରେ 0% ଇଣ୍ଟେନ୍ସ, ହେଲା କି? ଟୋଟାଲି ଇଣ୍ଟେନ୍ସ ନଥିବ, ହେଲା କି? ସିରିୟସ ନଥିବ ଜିନିଷ, ବଟ୍ ସେ ଏମିତି ମଜା କରି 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 ମାନେ କଣ କହିଲୁ, ମାନେ ଗ୍ରାଉଣ୍ଡ ରିଆଲିଟି ଟା ସେ ଦେଖାଏ। ସେଇ ଜିନିଷଟା ମାନେ ମତେ ବହୁତ ଭଲ
ତାର ୱେ ଅଫ ପ୍ରେଜେଣ୍ଟେସନ କି ଏମିତି ଦେଖିବାର ଅଛି ଲୋକଙ୍କୁ।
ହୁଁ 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 ୱେଲ୍ ଅନନ୍ତ, ଆଉ କଣ କହିବି, ଲାଇକ୍ ଏବେ ତୁ ନ୍ୟୁଜ ଦେଖୁ, ଟିଭି ନ୍ୟୁଜ?
ନାଇଁ, ଏବେ ଆକ୍ଚୁଆଲି ତ ଦେଖିବାକୁ ତ ଟାଇମ ହିଁ ମିଳୁନି ମତେ, ମାନେ ପୁରା ଶୋଉ ଶୋଉକା ଲେଟ୍ ହେଇଯାଉଛି। ଉଠିକି ସାଙ୍ଗେ ସାଙ୍ଗେ ଅଫିସ କାମ ଷ୍ଟାର୍ଟ, ତାପରେ ସନ୍ଧ୍ୟା ବେଳକୁ ପୁଣି ଖାଇ ପିଇକି ଟିକେ ଏମିତି ଫିଫା ଫିଫା ଟିକେ ବାଡଉଛି ବସିକି, ଟିକେ ଚିଲ୍ ଆଉଟ୍ କରିବା ପାଇଁ। କରି କରିକି ନ୍ୟୁଜ ବଗେରା ଯାହା ବି ମୋର ଲାଟେଷ୍ଟ ସବୁ ମୁଁ ଫେସବୁକ ରେ ହିଁ ଦେଖେ।
ହୁଁ ହୁଁ ମାନେ ସମସ୍ତେ ମୋଷ୍ଟ ଲାଇକ୍ ଯୋଉମାନେ ଅଙ୍କଲ, ମିଡ ଏଜ ଅଙ୍କଲ, ସେଇମାନେ ହିଁ ନ୍ୟୁଜ ଦେଖନ୍ତି, ହେଲା କି? ଆଉ ସେଇମାନେ ହିଁ ଫରୱାର୍ଡ କରନ୍ତି WhatsApp message kind of.
Thanks to them.
ନା, ଆକ୍ଚୁଆଲି ମାନେ ଆମର ଯେତେବେଳେ ଚାଇଲ୍ଡହୁଡ ଥିଲା ନା, ମାନେ ଡିଡି ନ୍ୟାସନାଲ ଆସୁଥିଲା। ତ ମାନେ ମୋର ମନେ ଅଛି, ଲାଇକ୍ ମାନେ 10ଟା ବେଳେ, 10ଟା, ଦିନ 10ଟାରେ ପଳେଇବ, ଲାଇକ୍ ମାନେ କଣ କହନ୍ତି, ଓଡିଆ ଚ୍ୟାନେଲ କଟିଯିବ, ହେଲା କି? ତାପରେ 10ଟାରୁ 3ଟା ପର୍ଯ୍ୟନ୍ତ ଡିଡି ନ୍ୟାସନାଲ ଦେଖେଇବ। ତାପରେ 3ଟାରେ ପୁଣି ସେଇ ଚ୍ୟାନେଲରେ ଆସିବ କଣ ନା ଡିଡି ଓଡିଆ ପୁଣି ଆଉଥରେ ଆସିବ।
DD 1, DD 2।
ହଁ।
ହେଲା ଓଡିଆ।
ହଁ, ସେଇଟା ତ ମାନେ ଫାଣ୍ଟାଷ୍ଟିକ ଟାଇମ, ମାନେ ସେ ଟାଇମ ମାନେ ଲାଇକ୍ କଣ କହିବି, ମାନେ ମୁଁ ରିଲିଜ କରୁଛି ସେ ଜିନିଷ ଗୁଡା କି ମାନେ ସେ ଟାଇମ ଏମିତି ଥିଲା କି
ୟା ପଛରେ ପୁରା ଗୋଟେ ସାଇଣ୍ଟିଫିକ ରିଜନ ଅଛି, ଯୋଉଟା କି ମାନେ ମୁଁ କହିବି ଯଦି ନା ପୁରା ବୋର ହେଇଯିବେ ସମସ୍ତେ।
ୱେଲ୍, ଗ୍ଲିମ୍ସ ଟିକେ ଦେଇଦେ।
ମାନେ ଏଇଟା actually it's all about our dopamine rush, ହେଲା। ମାନେ dopamine rush is something when you see something excited, ହେଲା କି? ତମେ ତମ କ୍ରଶ କୁ ଦେଖିଦେଲ କି ତମର କିଛି ଗୋଟେ ହଉନଥିଲା ହେଇଗଲା, କଣ ଗୋଟେ ମାନେ କିଛି ସେଇ ଟାଇପ ର ପ୍ଲେଜର ମିଳିଲେ ତମ ଗୋଟେ ହରମୋନ ରିଲିଜ ହୁଏ ବ୍ରେନ ରେ, ମାନେ ଡୋପାମିନ ବୋଲି। ସେଟା ଆସିଲା ମାନେ ତମ ପ୍ଲେଜର ମିଳେ ତମ ବ୍ରେନ କୁ, ହେଲା। ଇଲେକ୍ଟ୍ରିକ ଗୋଟେ ମାନେ ସେଟା ଗୋଟେ ଅବଜର୍ଭ କରିବ ଯଦି ସେ ବ୍ରେନ ର ସେଲ୍ ଗୁଡା ଟିକେ ଅଧିକ ଲାଇଟ୍ ଅପ୍ ହୁଏ ସେ ଟାଇମ ରେ, ହେଲା।
ଆଡ୍ରେନାଲିନ ରସ୍ କହନ୍ତି ନା?
ଆଁ?
ଆଡ୍ରେନାଲିନ ରସ୍।
ହଁ, ସେଇଟା କାଇଣ୍ଡ ଅଫ କହିପାରିବ। ତ ସେଇ ଯୋଉ ମୋମେଣ୍ଟ ଟା ମାନେ ସବୁବେଳେ ତମ ବଡିଟା ନା ସେଇଟାକୁ ସବୁବେଳେ ଚେଜ୍ କରେ, ହେଲା, କି ସେଇ ମୋମେଣ୍ଟ ମୁଁ କେତେବେଳେ ପାଇବି, ହେଲା। ତ ତାର ଗୋଟେ ଲେଭେଲ ଥାଏ। ମାନେ ଛୋଟବେଳେ ଯେତେବେଳେ ତମେ କିଛି ଜାଣିନଥିଲ, ତମକୁ ଗୋଟେ ବାଡି ମିଳିଗଲେ, ଗୋଟେ ବଲ୍ ମିଳିଗଲେ ତମକୁ ଖୁସି ଲାଗୁଥିଲା, ହେଲା। DD 1 ଆସିଛି, DD 2 ଆସିଗଲେ ଖୁସି ଲାଗୁଥିଲା, କି DD 1 ଯଦି ତମକୁ ଶକ୍ତିମାନ ଦେଖିବାର ଅଛି, କି ତମକୁ DD 1ରେ ଯଦି ତମକୁ ଜୁନିୟର ଜି ଦେଖିବାର ଅଛି, କି DD 1ରେ।
Apart from that, but ଜିନିଷ ହଉଛି କି ଲାଇକ୍ ମୋର ମନେ ଅଛି କି ଯେତେବେଳେ ଏଇ ଯୋଉ ଅଗଷ୍ଟ 15 ହେଇଯାଉ କି ଜାନୁଆରୀ 26 ହେଇଯାଉ, ତା ପୂର୍ବରୁ ମାନେ ଗୋଟେ ପ୍ରିପାରେସନ ଗୋଟେ ଚାଲୁଥିବ ସ୍କୁଲରେ ହଉ କି ମାନେ ପୁରା ଛୋଟବେଳେ ଥିଲାବେଳେ।
ହଁ, ସେଇଟା ପୁରା ପ୍ଲେଜର ଥିଲା କି ଏଗୁଟା ସବୁ ଭଲ ଲାଗେ, ମଜା ଲାଗେ। ତ ଏବେ ଆକ୍ଚୁଆଲି ଏବେ କଣ କହିଲ, ଆମର ସେଇ ଲେଭେଲ ଟା ଉଠିଗଲାଣି ବହୁତ, because ଯେହେତୁ ଆମ ପାଖରେ ସବୁ ଅଛି, ଆମ ପାଖରେ ହାଇ ସ୍ପିଡ ଇଣ୍ଟରନେଟ ଅଛି, ଯେତେବେଳେ ଯାହା ଚାହିଁଲେ ସେୟା ଦେଖିପାରିବ। ତ ସବୁବେଳେ mind is always searching for a shortcut to give itself a pleasure, short term pleasure.
Even if you know କି ମୁଁ ଯଦି ଏଇନା ବହୁତ ପାଠ ପଢିବି କି ଗୋଟେ ବହୁତ ପ୍ରିପାରେସନ କରି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ସାମ ଟେ କ୍ରାକ୍ କରିଦେବି, that pleasure would be much more like stable and much more higher, but still mind will search for a short term shortcut କି ହଁ, ମୁଁ ଯଦି ଏଇନା ଟିକେ ଗେମ୍ ଖେଳିଦେବି କି ଟିକେ ଯଦି ଏଇନା ଗୋଟେ ଭିଡିଓ ଦେଖିଦେବି କି ଗୋଟେ ମୁଭି ଦେଖିଦେବି ତ ମତେ ଖୁସି ମିଳିବ। ସେଇଟା ସେଇ ଜିନିଷଟା ଆଉ ସେଥିପାଇଁ ଆଜିକାଲି ଆଉ ସେ ଜିନିଷରେ ଖୁସି ଲାଗୁନି।
ଅନନ୍ୟ, ଆଉ ଗୋଟେ କଥା ଜାଣିଛୁ? ଆକ୍ଚୁଆଲି ଆମେ ବି ସୁଟ୍ କରୁଛନ୍ତି କେବେ, କେତେ ଟାଇମ ହେଇଛି? 11ଟା ବାଜିଛି ହେଲା କି? ମାନେ ଆଜି ହଉଛି 9 ତାରିଖ, 11ଟା ବାଜିଛି, ତ 10 ତାରିଖ ହଉଛି ମୋ ବର୍ଥଡେ ହେଲା କି? ତ ମତେ ୱିଶ କରିଦେ। ହଁ, ମତେ ହଁ, ବଟ୍ ମୁଁ କଣ କରିଛି ନା କାରସାଦି କରିକି ରଖିଛି ହେଲା କି?
Advance happy birthday.
ଲାଇକ୍ ଫେସବୁକ ରେ ଟୋଟାଲ ମାନେ ବନ୍ଦ ବାନ୍ଦ କରିଦେଇଛି। ମୁଁ ଏଥର ଦେଖିବା ପାଇଁ ଚାହୁଁଛି କି କେତେ ଆସୁଛି ରେସ୍ପନ୍ସ, କେମିତି କଣ ଆସୁଛି ହେଲା କି?
ଏକ୍ସପେରିମେଣ୍ଟ। ବହୁତ କମ ଆସିବ।
ହଁ, ଆଉ ମାନେ
ମୁଁ ଛାଡିବିନି ଷ୍ଟାଟସ ରେ କିଛି।
ହଁ, ହେଲା କି? ତ ନା ମୁଁ ଜାଣିଛି, ଲାଇକ୍ ଗୋଟେ ଜିନିଷ ହେଇପାରେ, ସେଇଟା ହଉଛି କି ପିଲାଙ୍କ ଫୋନରେ ଯଦି ଫଟୋ ଥିବ ଆଉ ଗୁଗଲ ଫଟୋ ଯଦି ସିଙ୍କ କରିକି ଦେଖେଇଦେଲା କି ହଁ, ତମର କିଛି ଗୋଟେ ମେମୋରି ଅଛି।
ଯଦି କିଏ ସେୟାର କରିଥିବ ତ ସେଟା ଦେଖେଇଦବ, on this day this year ago you have shared this photo, ତ ଦେଖିକି ଜାଣିଦବ।
ହୁଁ ହୁଁ ହୁଁ, ତ କିନ୍ତୁ ଗୁଗଲ ଫଟୋଜ ରେ ଦେଖେଇଦିଏ ନା, ମାନେ ସିଙ୍କ କରିକି ଦେଖେଇଦିଏ, you have a memory.
On this day your reels memories.
ଆଉ ଅନନ୍ତ, କଣ କହ?
ଆଉ କଣ, ଏଇ ତ ଚାଲିଛି ଆଉ ସବୁ ଏଇ ସବୁ ଚାଲିଛି। ମୁଁ ଟିକେ ଯେତେ ବି ଲୋକ ଦେଖୁଛନ୍ତି, ସମସ୍ତେ ଯାଇକି ମୋ ଚ୍ୟାନେଲ ଟା ଟିକେ ସର୍ଚ୍ଚ ମାରିବେ ସେଥିରେ ଟିକେ।
ହଁ, that is very important thing କି ଅନନ୍ତ ଆକ୍ଚୁଆଲି ବହୁତ ଲାଇକ୍ ମେହନତ କରୁଛି ଆଉ ବହୁତ ମାନେ ମୁଁ ଦେଖିଛି ଆକ୍ଚୁଆଲି ମାନେ ତାର ଯୋଉ ଷ୍ଟେଡି ଗ୍ରୋଥ ଗ୍ରାଫ, ମାନେ ଓବିୟସଲି ମାନେ ସେ ମୋ ସାଙ୍ଗ, ତ ମାନେ ମୁଁ ଜାଣିଛି କି ମାନେ ସେ କୋଉ କୋଉ ଷ୍ଟେଜ ଦେଇକି ଯାଇଛି, କେମିତି କେମିତି ଯାଇଛି। ଲାଇକ୍ ଆଗରୁ ମାନେ ଏମିତି ଗୋଟେ ଏମିତି ଲାଇକ୍ ଗୋଟେ ବେଡସିଟ୍ ଟାଙ୍ଗି ଦେଇକି ସେଠି ଏମିତି ଗୀତ ଗାଉଥିଲା, ଏବେ ଆସିକି ଗୋଟେ ଷ୍ଟୁଡିଓ କଲାଣି। ମାନେ ସେ ଯୋଉ ଜର୍ଣ୍ଣିଟା ଲାଇକ୍ ମୁଁ ଭଲସେ ଦେଖିଛି ଜିନିଷଟା। ଆଉ ମାନେ ତା ବିହାଇଣ୍ଡ the scene ସେ ଯୋଉ ମେହନତ ହୁଏ, ଅବଶ୍ୟ ମାନେ ସେ ଜିନିଷଟା ମୁଁ ଦେଖିନି, ବଟ୍ ମୁଁ ଜାଣିଛି କି ମାନେ ସେ ପ୍ରୋସେସ ଆଉ ସେ ହସଲ କାଇଣ୍ଡ ଅଫ ଥିଙ୍ଗ। ଆଉ ହସଲ ୱାର୍ଡଟା ଶୁଣିଲେ ତ ମାନେ ମୋର ମାନେ ଗୋଟେ ଆଡ୍ରେନାଲିନ ରସ୍ ହେଇଯାଏ କି ମାନେ ମୁଁ ଯୋଉ କଣ ଡୋପାମାଇନ୍ ମୋର, ମାନେ ସେ ୱାର୍ଡ ଶୁଣିଲେ ହିଁ ମାନେ ମୋର ଇଏ ତ ମାନେ ଗୋଟେ ବହୁତ ବଡ ଥମ୍ସ ଅପ୍ କି ମାନେ ବହୁତ ଭଲ କାମ କରୁଛି। ତ ପ୍ଲିଜ ମାନେ ଆପଣ ମାନେ ଯଦି ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ତାହେଲେ ଅନନ୍ତର ଷ୍ଟୋରି ତ ଅଲମୋଷ୍ଟ ଅଲ୍ ଯେତିକି ମାନେ ଆମେ ଉପରିଆ ଜିନିଷ ସବୁ ଆମେ ଜାଣିବାକୁ ପାଇଗଲେ। ତ ଅନନ୍ତ ଚ୍ୟାନେଲଟା ମୁଁ ଡିସ୍କ୍ରିପସନରେ ଦେଇଦେବି, ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ। ଆଉ ମାନେ ଆମେ ଯେମିତି ଏମିତି କଥା ହଉଥିଲୁ, ଲାଇକ୍ ଯୋଉ ଆର୍ଟିଷ୍ଟ ହୁଅନ୍ତୁ କି ଓରିଜିନାଲ ଆର୍ଟିଷ୍ଟ ହୁଅନ୍ତୁ, କିଛି ଓରିଜିନାଲ ଷ୍ଟଫ, କିଛି ଭ୍ୟାଲିଡ କଣ୍ଟେଣ୍ଟ, ଭ୍ୟାଲିଡ ଷ୍ଟଫ, ସେ ଜିନିଷଟା ଆସିବ, ଓଭିୟସଲି ଆସିବ। ମାନେ ଓଭିୟସଲି ଆମ ଜେନେରେସନ ଯଦି ଆମେ ସେ ଜିନିଷଟାକୁ ଚାହିଁବା, ଲାଇକ୍ ଆମେ ଯଦି ସେଇ ମାନେ କଣ କହନ୍ତି ଓରିଜିନାଲ ଜିନିଷଟାକୁ ଆମେ ଖୋଜିବା, ଲାଇକ୍ ଅଛି ମାନେ ଯେମିତି ଅନନ୍ତ କହିଲା କି ଗୋଟେ ଗୀତ ରେକମେଣ୍ଡ କଲା କି ହଁ, ଏଇ ଗୀତଟା ଶୁଣ ବୋଲି, ମୁଁ ତ ଡେଫିନେଟଲି ଯାଇକି ଶୁଣିବି। ବଟ୍ ସେ ଜିନିଷଟା ଆମେ ଯଦି ଖୋଜିବା, ଡେଫିନେଟଲି ଜିନିଷ Things take time, but ଜିନିଷ ହଉଛି କି ଆଜି ମାନେ ଲାଇକ୍ ଧୀରେ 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 ସେ ଜିନିଷଟା ଆକ୍ସେପ୍ଟେବଲ ହେଇଯିବ।
ମିଳିବ, ହଁ। ଆକ୍ଚୁଆଲି ହଁ, ଆମ ଜେନେରେସନ ଉପରେ ଡିପେଣ୍ଡ କରୁଛି ଏଟା କି ଆମେ ଆମ ଟେଷ୍ଟ ଟାକୁ ବଦଳେଇବା as an audience, as an generation. ଆମ ଟେଷ୍ଟ ଆମେ ବଦଳେଇବା କି ହଁ, ଆମେ ଆକ୍ଚୁଆଲି ଆମେ ରିଫ୍ୟୁଜ କରିବା କି ଆମେ ଏଇ କଣ୍ଟେଣ୍ଟ କୁ ଆଉ ଭାଇ କନଜ୍ୟୁମ କରିବୁନୁ ଭାଇ। ସେଇ ଜାନିଆ ବେଲିଆ ଆମକୁ ଦେଲେ ଭାଇ ଆମେ ଶୁଣିବାର ନାହିଁ। ଆମକୁ ଦରକାର ମିନିଂଫୁଲ ଲିରିକ୍ସ ହେଲା କି with a good composition, with a good singer ଆମକୁ ଗୀତ ଦରକାର, ତାହେଲେ ଯାଇକି ଆମେ ଶୁଣିବୁ, ନହେଲେ ଶୁଣିବାର ନାହିଁ।
ମାନେ ସେଇ ଜିନିଷଟା କି ଲାଇକ୍ ମାନେ ୟୁଟ୍ୟୁବରେ ବି ମାନେ ପର୍ଟିକୁଲାର କିଛି ନିଚ୍ ଅଛି, ଯେମିତି ହେଲା କି ମୁଁ ଦେଖୁଥିଲି କମେଡି ହେଇଗଲା, ମାନେ ଗୋଟେ ହଁ, ଆଉ ଗୋଟେ ଜିନିଷ ହଉଛି କି ଏମାନେ ବହୁତ ବଢିଆ କାମ କରୁଛନ୍ତି, ଉତ୍କଳ ଯୋଉ ନଟିଆ comedy, they are doing great job.
Utkal ଏକେ ନା କଣ ସେଟା ଗୋଟେ ତାଙ୍କର channel ନା?
ହଁ, ଉତ୍କଳ କାର୍ଟୁନ୍ସ, ସେମାନେ ବହୁତ ବଢିଆ କାମ କରୁଛନ୍ତି, ଲିଟରାଲି ବହୁତ ବଢିଆ କାମ କରୁଛନ୍ତି ହେଲା କି? ଆଉ ତାଙ୍କୁ ଆପ୍ରିସିଏସନ ମିଳୁଛି, ସେଇଟା ଠିକ ଅଛି। ବଟ୍ ଆହୁରି କେତେ ମାନେ କମେଡି ଚ୍ୟାନେଲ୍ସ ଗୁଡା ଏତେ ଖୋଲିଗଲାଣି, ଯେତେବେଳେ ମାନେ ଏମିତି ମିଷ୍ଟର ଗୁଲୁଆ ଯୋଉ ଅଛି କି ତାପରେ ଅନୁଗୁଳିଆ ବଣ୍ଟି ଅଛି, ମାନେ ଏମାନେ ଭଲ କଣ୍ଟେଣ୍ଟ ବନଉଛନ୍ତି ହେଲା କି? ରାଜୁ ଦାସ କମେଡି ଅଛି, ଏମାନେ ଭଲ କଣ୍ଟେଣ୍ଟ ବନଉଛନ୍ତି, ବଟ୍ ଷ୍ଟିଲ୍ ମାନେ ତା ସାଇଡରେ ସାଇଡରେ ମାନେ ଲୋକ
ଜିନିଷ ହେଲା କି ସେମାନେ ଗୋଟେ ନିଶ୍ ତାଙ୍କର ବନେଇଲେ ହେଲା, ମାନେ ଯେମିତି କି ମିଷ୍ଟର ଗୁଲୁଆ ହେଇଗଲା, ତାଙ୍କର ପିଇସା ନା ମଉସା ଯୋଉ କଣ ଆସ ଆସ ଘର ଆଡେ ଟିକେ ଆସ ସନ୍ଧ୍ୟାବେଳକୁ।
ବହୁତ ଫେମସ, ବହୁତ ଫେମସ ଅଛି, ବହୁତ ଫେମସ।
ହଁ, ତ ସେଇ ସବୁ ଯୋଉ ମିମ୍ ମ୍ୟାଟେରିଆଲ ଭଳିଆ ଡାଇଲଗ ହେଇଗଲା, ତାର ଗୋଟେ ଥିଲା ଆଗରୁ ଟ୍ୟାଗ ବନେଇବା ନ ଜାଣିଲେ ମୋ ଘର ବୋହୂ ହେଇପାରିବନି, ହେଲା। ତ ସେଇଟା ତାର ସେଟା ଗୋଟେ ନିଶ୍। ଫନି ଅନୁଗୁଳିଆର ସେମିତି ଗୋଟେ ତାର ଗୋଟେ ୱେ ଅଫ ରିପ୍ରେଜେଣ୍ଟେସନ, ସେ କଥା ଯେମିତି କହେ, ଏଇଟା ହେଲା କି ନାଇଁ, ଏଇଟା ହେଲା କି ଅନୁଗୁଳିଆ, ମାନେ ପୁରା ପରଫେକ୍ଟ ଅନୁଗୁଳିଆ ଟାଇପ ର ଯୋଉ ଡେଲିଭରି କରେ, ତ ସେଗୁଡା ତା ନିଶ୍ ଅଛି। ମାନେ ଲୋକ ସେଟାକୁ ଯୋଉମାନେ ବି ରେପ୍ଲିକେଟ କରିବାକୁ ଟ୍ରାଏ କରନ୍ତି, କରିବା କଥା ନୁହଁ ଆକ୍ଚୁଆଲି, because ସେଇ ଜିନିଷଟା ଯଦି ଦେଖିବାର ଥିବ ଲୋକଙ୍କୁ, ସେମାନେ ତାଙ୍କୁ ହିଁ ଯାଇକି ଦେଖିବେ, because everything is free. ତାଙ୍କ ପାଇଁ ନେଟ୍ ଅଛି ଯଦି, ସେ ଅବଭିୟସଲି ତାଙ୍କ ପାଇଁ ଦେଖିପାରିବେ। ସେ କାହିଁକି ତମକୁ ଦେଖିବେ? ତମେ ନିଜର ଗୋଟେ ସ୍ପେସ୍ ବନାଅ ଯୋଉଟା କି ତମକୁ ଖାଲି ଦେଖିବା ପାଇଁ ଆସିବେ, ତ ତାହେଲେ ଯାଇକି କିଛିଟା ଚାନ୍ସେସ୍ ଅଛି ଗ୍ରୋ କରିବାର। ମାନେ ଆଜିକାଲି ତ ଭାଇ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ, I think ମୁଁ ଷ୍ଟାର୍ଟ କରିଥିଲି 16-17 ବେଳକୁ ଗୋଟେ ଚ୍ୟାନେଲଟେ କରିଥିଲି। ମୁଁ ସେଇ ଗୋଟେ ଫ୍ୟାକ୍ଟ ଫ୍ୟାକ୍ଟ ସବୁ ପକାଏ, ସବୁ ଟାଇମ ଟ୍ରାଭେଲ, ମତେ ବହୁତ ଫାସିନେଟିଂ ଲାଗେ ଏଇ ସବୁ ଜିନିଷ। ଟାଇମ ଟ୍ରାଭେଲ ହେଇଗଲା କି ଆମର ଏଲିୟନ୍ସ, UFO, ମାନେ ସବୁ lost invention that could have changed the world, ସେଇ ଟାଇପର ଜିନିଷଟା ମତେ ଭଲ ଲାଗେ। ତ ସେଇ ସବୁ ଉପରେ ଗୋଟେ ବନଉଥିଲି।
ଇଲୁମିନାଟି।
Illuminati society, basically conspiracy theory ବଗେରା ସବୁ ଭଲ ଲାଗେ ମତେ ଭାଇ ଦେଖିବା ପାଇଁ, ସବୁ ଏକ୍ସପ୍ଲୋର କରିବା ପାଇଁ, ଗିକ୍ ଟାଇପ ର ମୁଁ ଗୋଟେ। ତ ସେଇ ଜିନିଷ ଗୁଡା ତାପରେ ବସ ବନଉଥିଲି। ତ ଜିନିଷ ହେଲା କି ସେଇ ଜିନିଷ ସେତେବେଳେ ତ ୟୁଟ୍ୟୁବ ବହୁତ ହି ଢିଲା ଥିଲା। ମାନେ ଆପଣ ମାନେ ବିଶ୍ୱାସ କରିବେନି, ମୁଁ ଏମିତି ମାନେ ମୁଁ କିଛି ସେୟାର ବେୟାର କିଛି କରେନି, ଖାଲି ବନେଇକି ଛାଡିଦିଏ ଆଉ ଭ୍ୟୁ ଅଟୋମେଟିକାଲି ଭ୍ୟୁ ଆସିବ ତା ଦେହରେ। ମାନେ ଗୋଟେ ଚ୍ୟାନେଲ ମୋର, ତା ଦେହରେ ରେଗୁଲାରଲି ମୋର 1000 1500 ଭ୍ୟୁ ଆସୁ ହିଁ ଥିଲା ରେଗୁଲାରଲି ଇଚ୍ ମନ୍ଥ, ହେଲା। ଅବଶ୍ୟ ଚ୍ୟାନେଲ ପଛରେ ମୋର ୟୁଟ୍ୟୁବ ବ୍ୟାନ୍ କରିଦେଲା, ମାନେ କାଫି କପିରାଇଟ କ୍ଲେମ ତା ଦେହରେ ଆସିଗଲା, ବହୁତ ଆଡୁ ସାଡୁ କାଟି କୁଟି ମ୍ୟୁଜିକ ପକେଇଥିଲି ତ ଦିଟା ଷ୍ଟ୍ରାଇକ୍ ଆସିଥିଲା। ତାପରେ ଆଉ ଗୋଟେ ଭିଡିଓରେ ଗୋଟେ ଷ୍ଟ୍ରାଇକ୍ ପଳେଇ ଆସିଲା, ଭିଜୁଆଲ ୟୁଜ କରିଥିଲି, ଜାଣିନଥିଲି ୟୁଟ୍ୟୁବ ବିଷୟରେ, ତ ପୁରା ବ୍ୟାନ୍ ହେଇଗଲା ଚ୍ୟାନେଲ ମୋର। ତ ବଟ୍ ଏବେ କନସିଡରିଂ that time, ଆଜିକା ଜମାନାରେ 2021ରେ ଯଦି ଗୋଟେ ଲୋକଟେ ଭିଡିଓ ବନେଇ ୟୁଟ୍ୟୁବ ବନେଇବା ଟିକେ ତାକୁ ଡିଫିକଲ୍ଟ ହବ। ତ ସେଥିପାଇଁ ନିଜର ଗୋଟେ ନିଶ୍ କ୍ରିଏଟ କଲେ, ଯେମିତି ପପୁ ପମ୍ପମ୍ କଥା ମୁଁ କହୁଥିଲି ସେତେବେଳେ, ଭାଇ ପପୁ ଭାଇ ଯୋଉ କମେଡି କରିଛି, ମାନେ ତାର ଫାଲତୁ କଥା, ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି, ସେ comedy still to
I am a huge fan.
ହଁ, ସେ କଣ ସେ ଯୋଉ ରଞ୍ଜିଆ ଭାଇ।
ରଞ୍ଜିଆ ଭାଇ, ରଞ୍ଜିଆ ଭାଇ।
ଜଗା, ସେଇ ସବୁ ଜିନିଷ। ତ ସେଇ ଜିନିଷ ଗୁଡା ମାନେ still to date is relevant. ଆଜି ବି ଲୋକକୁ ଦେଖିଲେ ସେ ହସିବେ, 50 ବର୍ଷ ପରେ ବି ସେ କମେଡି ତମେ ଲୋକଙ୍କୁ ଦେଖାଅ, ସେ ହସିବେ ସେଇ କମେଡି ଉପରେ। ମାନେ ସେଟା he was like ahead of his time, Pappu Pam Pam. ମାନେ ସେ ଏତେ ଭଲ ନ୍ୟାଚୁରାଲ ଆକ୍ଟିଂ, ତାର ସ୍କ୍ରିପ୍ଟିଂ କିଛି ଖରାପ ନାହିଁ। ତ ମେହନତ କରିଛି ସେ ଲୋକ ସେଇଭଳିଆ, ତ ତାକୁ ସେତିକି ମାନେ କ୍ୱାଲିଟିର କଣ୍ଟେଣ୍ଟ ତାକୁ ଡେଲିଭରି କରିବାକୁ ମିଳୁଛି। ତ ସେଇଭଳିଆ ମେହନତ କର, ମାନେ କଲେ ହିଁ
ଆଉ ଗୋଟେ ଜିନିଷ ହଉଛି କି ଲାଇକ୍ ମାନେ ଗୋଟେ ଜିନିଷ ହଉଛି କି ରିଅଲିଟିରେ ଯଦି ଗୋଟେ ଜିନିଷ ଦେଖିବ କି ଠିକ ଅଛି, ଲାଇକ୍ ମୋର ମେନ୍ ପ୍ରଫେସନ ଏଇଟା ନୁହେଁ। ମୋର ମେନ୍ ପ୍ରଫେସନ ହଉଛି କି ଲାଇକ୍ ମୁଁ ଗୋଟେ ଅର୍ଗାନାଇଜେସନ ଚଲାଉଛି। ଅନନ୍ତ ତାର ମେନ୍ ପ୍ରଫେସନ ସିଙ୍ଗିଂ ନୁହେଁ, ଲାଇକ୍ ସିଏ ମାନେ ତାର ମେନ୍ ଷ୍ଟ୍ରିମ୍ ଇନକମ ଯୋଉ ଆସୁଛି, ସିଏ ମାନେ ଜବ୍ କରୁଛି। ତ ମାନେ ଏଇ ଜିନିଷଟା ହଉଛି କି ଲାଇକ୍ ତମେ କିଛି ବି କର, ବାକି ଏଇ ଜିନିଷଟାକୁ ଫୁଲ ଟାଇମ ନବାଟା ମୋ ହିସାବରେ ଠିକ ନୁହେଁ। ମାନେ ଠିକ ଅଛି, ତମେ କର, କିଛି ବି କର, ତମର ଯେତିକି କ୍ରିଏଟିଭିଟି ଅଛି, ଲାଇକ୍ ମାନେ ଆମ ପାଖରେ ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି। ତମେ ଯଦି 8 ଘଣ୍ଟା ଜବ୍ କରୁଛ, 8 ଘଣ୍ଟା ଶୁଅ, ଆଉ 8 ଘଣ୍ଟା ବସିକି ତମର creativity.
It's all about time management. ତମେ ଫୁଲ ଟାଇମ ବି କରିପାରିବ। ଲୋକଙ୍କ ଆକ୍ଚୁଆଲି ଆଜିକା ଜମାନାରେ ମଲ୍ଟିପଲ if you ମାନେ ଯଦି ଚାନ୍ସ ମିଳୁଛି କି ଗୋଟେ ବହି ଅଛି ରିଚ୍ ଡାଡ ପୁଅର ଡାଡ, ସେ ବହି ଯଦି ସମସ୍ତେ ପଢିବ, it's all about multiple revenue income stream, ହେଲା। ମାନେ
ମୋର ଫାଷ୍ଟ ବୁକ୍, ମାନେ ମୁଁ ଯେତେବେଳେ ବହି କିଣିବା
ସେଟା I think ପ୍ରାୟ ଲୋକଙ୍କର ସେଟା ଫାଷ୍ଟ ବୁକ୍।
ଥୁଆ ହେଇଛି।
ମୋର ବି ଅଛି, ଛାଡ। ସିଏ ମାନେ ସେଟା first book, I am sure, because books to read, Google first Rich Dad Poor Dad କିଣ, ପଢ ଆଣିକି।
High five, high five, high five.
ର ର, ହଁ। ତ ସେଇ ଯୋଉ ବୁକ୍ ରେ ଯୋଉ ସେଇଟା ମଲ୍ଟିପଲ ରେଭିନ୍ୟୁ ଅଫ ଇନକମ ଆସିଲେ, ମାନେ ଆଟଲିଷ୍ଟ ତମେ ଯଦି କାଲି ସକାଳେ ଛଡା ତମକୁ ଯଦି ଜବ୍ ବି ଭଲ ଲାଗୁନି, ତ ତମେ ଛାଡିକି ଚେଞ୍ଜ କରିପାରିବ। ତ ଟ୍ରାନଜିସନ ପିରିୟଡ ତମକୁ ହ୍ୟାଣ୍ଡେଲ ହେଇଯିବ କି କିଛି ବେଶୀ ଏଫୋର୍ଟ ଲାଗିବନି ତମକୁ କି ମୁଁ ଏଇଟା କରିବି, ସେଇଟା କରିବି, ବହୁତ ଭାବିବାକୁ ପଡିବନି କିଛି। ତ multiple streams of income is a very ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମାନେ ଆଜିକା ଜମାନାରେ ଆଟଲିଷ୍ଟ। ମାନେ କ୍ୟୁଁକି ପୂର୍ବରୁ ଆମ ପାଖରେ ଏତେ କନଭିନିଏନ୍ସ ନଥିଲା। ଆମ ପାଖରେ କଣ ମାନେ ଜେନେରାଲି ଆମ ପୂର୍ବରୁ ଯୋଉ ଲୋକମାନେ ଥିଲେ, ତାଙ୍କୁ ଏତେ କନଭିନିଏନ୍ସ, because ତାଙ୍କୁ ଗୋଟେ ଗୀତ ଶିଖିବା ପାଇଁ ଗୋଟେ ଲୋକଟେ ଯିବାକୁ ପଡୁଥିଲା, ତାକୁ ଗୋଟେ ଗୁରୁ ପାଖକୁ ଯିବାକୁ ପଡୁଥିଲା, ଶିଖ ସବୁ, ମାନେ ଅଫଲାଇନରେ ସବୁ ଅବଭିୟସଲି ଥିଲା, ଅନଲାଇନ ତ ନଥିଲା ହିଁ କିଛି।
ତା ପାଖକୁ ଯାଅ, ଶିଖ, ସବୁ ଇନଭେଷ୍ଟ କର ଟାଇମ ପୁରା। ସେଥିପାଇଁ ହିଁ ଏତେ ମାଞ୍ଝା ହୁଆ ସିଙ୍ଗର ସବୁ ଅଛନ୍ତି ସେ ଜମାନାର ସବୁ ତ। ବଟ୍ ଆଜିକାଲିକା ଜମାନାରେ ତମ ପାଖରେ ସବୁ ଆଭେଲେବୁଲ ଅଛି। ମାନେ ତମେ ଚାହିଁଲେ ଅନଲାଇନ କୋର୍ସ ନେଇପାରିବ, ତମେ ଚାହିଁଲେ ସଣ୍ଡେ ଟୁ ସଣ୍ଡେ ସ୍କାଇପ ରେ କ୍ଲାସ ନେଇପାରିବ, ତମେ ସାଇଡ ରେ କିଛି ଗୋଟେ ମାନେ ରାତିରେ 2 ଘଣ୍ଟା ରିଜର୍ଭ କରିଦବ, ତମର 8ଟାରୁ 10ଟା ମୋର ଏଇ କ୍ଲାସ କରିବାର ଅଛି, ଯୋଉଟା ଅନଲାଇନ ଆରାମସେ ହେଇପାରିବ। ତ everything is online nowadays, so ବହୁତ ହି କନଭିନିଏଣ୍ଟ। ତ it's much more convenient for now, like for us to start generating from multiple sources. ଆମକୁ ବି ସପୋର୍ଟ ହେଇପାରିବ, ତ ସେଇଟା।
ହଁ, ଲାଇକ୍ ମୁଁ ଏବେ ଗୋଟେ ପୋଡ଼କାଷ୍ଟ ଦେଖୁଥିଲି, ମାନେ ଆର ଅରମାନ ମଲ୍ଲିକର। ଲାଇକ୍ ସିଏ କଣ ନା, ଲାଇକ୍ ସେମାନେ ଛୋଟ ବେଳୁ ସେମାନେ ସେଇ ଜିନିଷରେ ବସିଛନ୍ତି, ଲାଇକ୍ ତାଙ୍କର ପ୍ୟାରେଣ୍ଟସ
ତାଙ୍କର ପୁରା ଇଣ୍ଡଷ୍ଟ୍ରି, ହଁ, ଇଣ୍ଡଷ୍ଟ୍ରି ସାଙ୍ଗେ ତାଲୁକ ଅଛି ତାଙ୍କର।
ତ ସେ ଜିନିଷ ତାଙ୍କ ପାଖରେ ଆପ୍ଲିକେବଲ ଅଛି, ସେଟା ଠିକ ଅଛି, ହେଲା କି? ବଟ୍ ଗୋଟେ ପିଲା ଯଦି ଛୋଟ ବେଳୁ କ୍ରିକେଟ ଖେଳୁଛି କି ଛୋଟ ବେଳୁ ଗୋଟେ ଜିନିଷ କାମ କରୁଛି କି ଗୀତ ଗାଉଛି, କିଛି ବି କରୁଛି, that is acceptable. But ଯଦି ମାନେ ତମେ ଗୋଟେ ଲାଇକ୍ +2 ପଢୁଛ କି କିଛି ଗୋଟେ କୋର୍ସ କରୁଛ, କିଛି ଲାଇକ୍ ଇଞ୍ଜିନିୟରିଂ କରୁଛ କି ବିବିଏ କରୁଛ, ବିଏସସି କରୁଛ, କିଛି ବି କରୁଛ, ତ ଜିନିଷ ଏଇଟା ରେକମେଣ୍ଡ ହବ କି ଲାଇକ୍ ତମେ ସେଇ ଜିନିଷଟା ବି ରଖ, ଏଇ ଜିନିଷଟା ବି ରଖ, ଟାଇମ ମ୍ୟାନେଜମେଣ୍ଟ ସବୁ କିଛି ପସିବଲ ହେଇଯିବ। ଆଉ Things take time, things take time.
ହେଇଯିବ, ଆସ୍ତେ ଆସ୍ତେ ହେଇଯିବ ମାନେ। ଏମିତି ବି ଲୋକ ଅଛନ୍ତି, ଯେମିତି ଡିନୋ ଜେମ୍ସ ହେଇଗଲା।
ହୁଁ ହୁଁ
ସେ ତା ରାପିଂ ବହୁତ ପରେ ଷ୍ଟାର୍ଟ କରିଛି। ସେ I think job Bob କରୁଥିଲା, ସେଇ ଟାଇମରେ ସେ ରାପିଂ ଷ୍ଟାର୍ଟ କଲା, ହେଲା।
ମୁଁ
ଷ୍ଟାଣ୍ଡ ଅପ୍ କମେଡିଆନ ତ ସୋଲୋ ଯାଇଛନ୍ତି କାଫି ଜବ୍ ପରେ ହିଁ। ସବୁ ଜବ୍ ଲାଇଫରେ ଫ୍ରଷ୍ଟ୍ରେଟ ହେଇକି ସବୁ କମେଡି ବାହାର କରୁଥିବେ, ତ ଆସ୍ତେ ଆସ୍ତେ ଷ୍ଟାଣ୍ଡ ଅପ୍ କମେଡିଆନ ହେଇଗଲେ। ଆଉ ସିଙ୍ଗର ବି ଏମିତି ବହୁତ ଏକ୍ସାମ୍ପଲ ଅଛନ୍ତି, ଯୋଉମାନେ ବହୁତ ପରେ ଶିଖିବା ଷ୍ଟାର୍ଟ କରିଛନ୍ତି। I think Siddharth Salathia ଗୋଟେ ହବ, ସିଏ ବୋଧେ I think 16 କି 17 ଇୟର ରୁ ଷ୍ଟାର୍ଟ କଲେ ଶିଖିବା ଗୀତ।
ସିଦ୍ଧାର୍ଥ ସଲାଥିଆର ଯୋଉ ମାସଅପ୍ ଥିଲା ନା, ମୋର ଏବେ ବି ପୁରା ମନେ ଅଛି। ଲାଇକ୍ ବେକରାର କରକେ ଆମେ ସେଇଠୁ ମାନେ ପୁରା ଟୋଟାଲ ମାସଅପ୍, ମାନେ ଟୋଟାଲ ତାର ଯୋଉ ଦିଟା ମାସଅପ୍ ମୋର ଟୋଟାଲ ମନେ ଅଛି, ଏବେ ବି ମନେ ଅଛି ଟୋଟାଲ।
ହଁ, ସେ ବହୁତ ଭଲ ସିଙ୍ଗର ସେ ଗୋଟେ। ମାନେ ତାର ଲାଇଭ ଶୁଣିବୁ କେବେ, ବହୁତ ମାନେ ତାଙ୍କ ବେସ୍ ବହୁତ ତାଙ୍କର ପକଡ଼ ଅଛି ତାଙ୍କର। ତ ସେ ଯୋଉ ସିଙ୍ଗର ହେଇଗଲେ ତ କାଫି। ବଟ୍ ଜିନିଷ ହଉଛି ଥିଙ୍ଗସ୍ ଟେକ୍ ଟାଇମ। ମାନେ ଯେମିତି କି କାହାର ସେ ଇନବର୍ନ ଟ୍ୟାଲେଣ୍ଟଟା କେତେ ଖୋଲିଲାଣି, କାହାର ଖୋଲିନି, ଆହୁରି ଟାଇମ, that depends. ତ ତମର ଯାହା ବି ଅଛି, ତମେ ସାଇଡରେ ସେଟା କରିପାରିବ, but make sure to expand that, not କି ଯେମିତି କି ମୁଁ ଯୋଉ ପୂର୍ବରୁ ଜବ୍ କରୁଥିଲି, ସେଟା ମାନେ ମତେ ସିଙ୍ଗିଂ ର ବୋଧେ 90% ସାକ୍ରିଫାଇସ୍ କରିବାକୁ ପଡିଲା। ସେଥିପାଇଁ ଯେତିକି ଯାହା ବି ଥିଲା, ମୋ ଗଳା ଆହୁରି ଖରାପ ହେଇଯାଇଥିଲା ସେ ଜବ୍ ମାନେ ଟୁୱାର୍ଡସ the end ବେଳକୁ। ତ because ମତେ ବହୁତ କାଫି ନାଇଟ୍, ମୁଁ ଜୟକୁ ବି କହେ ସବୁବେଳେ ଫୋନ କରିକି, ମନେ ଅଛି, ଯୋଉ ଏତେ ନାଇଟ୍ ନାଇଟ୍ କରୁଛନ୍ତି କାମ, ରାତି ରାତି, ଭଲ ଲାଗୁନି, ଛାଡିଦେବି କମ୍ପାନୀ, ମାନେ ରାତି
ତା ପରେ ପରେ ତ ଛାଡିଦେଲୁ, ତା ପରେ ପରେ ତ ଛାଡିଦେଲୁ।
ତା ପରେ ପରେ ଛାଡିଦେଲି। ତ 2ଟା 3ଟା ହଉଥିଲା ସବୁବେଳେ, ତ ପୁରା ତ ସେଇ ଯୋଉ ଜିନିଷ ଗୁଡା, ତ ସେଇଟା କାଫି କନଜ୍ୟୁମ କରୁଥିଲା, ଯୋଉଟା ମୁଁ ମ୍ୟୁଜିକ ଉପରେ ଧ୍ୟାନ ଦେଇପାରୁନଥିଲି। ତ ତମେ ଏଇଟା ମେକ୍ ସିଓର କର ଯେ ତମର ସେଇ ଗ୍ରାଫ ଟା ଏକ୍ସପାଣ୍ଡ ହଉଛି, ଯୋଉ ତମର ପ୍ୟାସନ ବାଲା ଗ୍ରାଫ ଟା ସେଟା ଏକ୍ସପାଣ୍ଡ ହେଇକି ୟାକୁ ଟେକ୍ ଓଭର କରୁଛି, ନା କି ତମର ୱାର୍କ ବାଲାଟା ଏକ୍ସପାଣ୍ଡ ହେଇ ହେଇକି ଜବ୍ ଟାକୁ, ମାନେ ତମ ପ୍ୟାସନ ଟାକୁ ମାରିଦବ ପୁରା। ସେଟା କେବେ କରିବନି। ସେଟା ମୋ ହିସାବରେ ସେଟା ଗୋଟେ ବହୁତ ଭୁଲ ଜିନିଷ।
ଠିକ ଅଛି ଅନନ୍ତ, ଆକ୍ଚୁଆଲି ଆଜି ମାନେ ବହୁତ ଡିସ୍କସନ ପୁରା ମସ୍ତ ଥିଲା। ଲାଇକ୍ ମାନେ ଠିକ ଅଡିଓରେ ମାନେ ମୁଁ କରିଦଉଥିଲି ଜିନିଷ, ଲାଇକ୍ ଅଡିଓରେ ମାନେ କିଛି ଫେସ୍ ଶୋ କରିବାକୁ ପଡୁନଥିଲା। ମାନେ ସେଇ ଜିନିଷଟା ଥାଏ କି ହଁ, ଫେସ୍ ଟା ତ କଭର ଥିବ, ତ କନଫିଡେନ୍ସ ଥାଏ ଜିନିଷଟା, ହେଲା କି? ତ ତଥାପି ମାନେ ବହୁତ ମାନେ ଓଭର ଏକ୍ସପେକ୍ଟେସନ ଗଲା ଜିନିଷଟା, ତ ମତେ ବହୁତ ବଢିଆ ଲାଗିଲା। ବଟ୍ ଗୋଟେ ଜିନିଷ ହଉଛି କି ଲାଇକ୍ ଠିକ ଅଛି, ଯେହେତୁ ମାନେ ମୁଁ ଇଣ୍ଟ୍ରୋଡ୍ୟୁସ କରେଇଛି କି ମୋ ସାଙ୍ଗ ଗୀତ ଗାଏ, ତ ଗୋଟେ ଗୀତ ଗାଇବାକୁ ପଡିବ।
ଆରେ ୟାର ଶଳା, ହଉ ରହ। ଯିଏ କେଉଁଟା ଗାଉଛି, ମୁଁ କ୍ୟାମେରାଟା ଅଫ୍ କରିଦେଇଛି, ମୁଁ ଚାହୁଁନି ସେ ମୁହଁ ଗୁଡା ମୋର ଦେଖ ଟିକେ। ସେ ଲଗେଇଦବା, କଣ ଅଛି। Sorry for any like mistake.
ଆବେ, ସେଇଟା ମୁଁ ଏଡିଟ କରିଦେବି।
ହେଲା, ଯଦି କିଛି ମିଷ୍ଟେକ୍ ହେଲା ତ କ୍ଷମା କରିବେ ଆଉ। ଶୁଭୁଛି?
ହୁଁ।
ହଁ, ଯଦି ମ୍ୟୁଜିକ ଅଧିକ ଥିବ କହିବୁ। ବେଶୀ ଲାଗୁଛି ମ୍ୟୁଜିକ?
କର କର କର, ଚଳିବ, ପ୍ରୋବ୍ଲେମ।
ना आए हो, ना आओगे, ना फोन पे बुलाओगे, ना शाम की करारी चाय लबों से यूं पिलाओगे, न आए हो न आओगे, न दिन ढले सताओगे, न रात की नशीली बाय सो नींद में जगाओगे। गए तुम गए हो क्यों, रात बाकी है, गए तुम गए हो क्यों, साथ बाकी है, गए तुम गए हम थम गए, हर रात बाकी है, गए क्यों तो जिए क्यों।
Proud of my man. Well, ମାନେ ଲାଷ୍ଟ ପାର୍ଟରେ ମାନେ ଜିନିଷ ହଉଛି କି ଲାଇକ୍ ଠିକ ଅଛି, ମାନେ ମୁଁ ଠିକ ଲୋକକୁ ଆଣିଛି, ଠିକ ଅଛି।
ଆରେ ଭଲ ଲାଗିଲା ତ ନା କଣ?
ନା ନା, ଲିଟରାଲି ମତେ ତ ଭଲ ଲାଗିଲା, ହେଲା କି? ମତେ ତ ଭଲ ବି ଲାଗିବ, ତୁ ଖରାପ ଗାଇଲେ ମତେ ଭଲ ଲାଗିବ, ବଟ୍ ଷ୍ଟିଲ୍ ମତେ ଭଲ ଲାଗିଲା, ହେଲା କି?
ହଁ, ନାଇଁ, ଏଇଟା ଆକ୍ଚୁଆଲି ମାନେ ମୋର କାଇଣ୍ଡ ଅଫ ଏଇଟା one of my favourite song. ଏଇଟା ମତେ ବହୁତ ଭଲ ଲାଗେ।
ତ ଆଜି ମାନେ କଥାବାର୍ତ୍ତା ଆଜି ପୁରା ମସ୍ତ ଲାଗିଲା। ହଁ, ଆଉ ଗୋଟେ ଜିନିଷ ହଉଛି କି ଲାଇକ୍ ଅନନ୍ତର ଏବେ ଗୋଟେ ନେକ୍ସଟ ସଙ୍ଗ ଆସୁଛି, ତ ଅନନ୍ତ ତା ବିଷୟରେ କିଛି କହିଦେ ଗୋଟେ।
ମାନେ ଅଫିସିଆଲି ଗୋଟେ ଆକ୍ଚୁଆଲି ଫର୍ଷ୍ଟ ଗୋଟେ ଆଲବମ ରେ ଗାଇଛି ଗୋଟେ ମୁଁ, ତ ସେଟା ୟୁଟ୍ୟୁବ ଚ୍ୟାନେଲ ଅଛି ମ୍ୟାମ୍ ଟିଭି ବୋଲି, ସେଥିରେ ଆସୁଛି। ସେ ଆକ୍ଚୁଆଲି ସେ ଅପରଚୁନିଟିଟା ମତେ ମୋର କଲେଜ ଜଣେ ସିନିୟର ସାଇ ଭାଇ ବୋଲି, ସିଏ ମତେ ଦିଲେଇଲେ ଗୀତଟା। ଆଉ କମ୍ପୋଜିସନଟା ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନ, ଅଭିଳାଷ ପଣ୍ଡା ବୋଲି, ସେ ମୋର କଲେଜର ଜୁନିୟରଟା, କାଇଣ୍ଡ ଅଫ ଫ୍ରେଣ୍ଡ ହବ ମୋର, ତ ସେ କରିଛି। ତ ସିଏ ସେଟା କମ୍ପୋଜ କରିଛି। ଆଉ ସାଇ ଭାଇ ଆମର ଯିଏ, ସିଏ ଆମର ମତେ ଏଇ ଚାନ୍ସଟା ଦିଲେଇଥିଲେ ସେଇ ଚ୍ୟାନେଲ ଥ୍ରୁରୁ। ଆଉ ମିକ୍ସ ମାଷ୍ଟର ବଗେରା ତ ହେଇଛି ଗୋଟେ ସୌରଭ ଷ୍ଟୁଡିଓ, ସିଏ ବି ଗୋଟେ ସାନ ଭାଇ ଭଳିଆ ହବ, ତାଙ୍କ ଷ୍ଟୁଡିଓରେ ଏଇଟା ହେଇଛି। ପୁରା ଗୀତଟା ବଢିଆ କିନା ହେଇଛି, ପୁରା କଭରେଜ ହେଇଛି। ଆଉ ଭିଡିଓଟା ଆମର ତା ନାଁ ବି, ଭିଡିଓ ଯିଏ କରିଛି ତା ନାଁ ବି ଅନନ୍ତ।
ହଁ, ମୁଁ ଅନନ୍ତ ସାର୍ କଥା ହେଇଥିଲି, ଅନନ୍ତ ଏପି।
ହଁ, ଏପି ତ ଦେଇଥିଲେ ନମ୍ବର, ସେ ଯୋଉ ବ୍ରାଣ୍ଡ ଉପରେ କଣ ଫଟୋ ଫଟୋ ଉଠେଇବା ପାଇଁ। ତ ହେଇଛି ତ ଭଲ ପ୍ୟାକେଜ ଗୋଟେ ହେଇକି ଆମେ ରିଲିଜ କରୁଛୁ ଏଇ ଭାଲେଣ୍ଟାଇନ୍ସ ଡେ 13th ରେ I think ହବ ବୋଧେ ରିଲିଜ। ତ ସମସ୍ତେ ଦେଖିବେ ପ୍ଲିଜ ସେ ଗୀତଟା।
ମୁଁ ସେୟାର କରିବି, ଷ୍ଟୋରିରେ ବି ସେୟାର କରିବି। ମୁଁ ଜାଣିଛି ମାନେ ସବସ୍କ୍ରାଇବର ଏପର୍ଯ୍ୟନ୍ତ ଗୋଟେ ଦିଟା ବି ନାହାନ୍ତି, ହେଲା କି?
ନଥାନ୍ତୁ, ଯେତେବେଳେ ହେବେ ଦେଖିବେ ଯାଇକି।
ଯେତେବେଳେ ବି ଆପଣ ଦେଖିବେ। ଦେଖ, ଜିନିଷ ହଉଛି କି ଆମେ ହଉଛୁ ୟଙ୍ଗ ପିପୁଲ, ତ ମାନେ ଆମ ଟେଷ୍ଟ ଟିକେ ଅଲଗା, ତ ଭାଇକୁ ସପୋର୍ଟ କର। ତ ଠିକ ଅଛି, ଅନନ୍ତର ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେଟା ଫାର୍ଷ୍ଟ ଜିନିଷ। ତାପରେ ଯାଇକି ଯଦି ଭିଡିଓଟା ଭଲ ଲାଗିଛି, ଏଇଟାକୁ ଲାଇକ୍ କରିବ। ମୁଁ କହିପାରୁନି ଏଇଟା। ହଉ ଠିକ ଅଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଏଇଟା
ସେୟାର କର, ସବସ୍କ୍ରାଇବ କର।
ଆଉ ଗୋଟେ କଣ, ଘଣ୍ଟି ବି ମାରିଦବ, ବେଲ ଆଇକନ।
ବେଲ ଆଇକନ, ହଁ, ନୋଟିଫିକେସନ ବେଲ।
ତ ମାନେ ଓଡିଶାର ଏଟା ଫାର୍ଷ୍ଟ ପୋଡ଼କାଷ୍ଟ, ୟୁଟ୍ୟୁବରେ ଫାର୍ଷ୍ଟ ପୋଡ଼କାଷ୍ଟ। ତ ଭାଇକୁ ସପୋର୍ଟ କର। ଆଉ ଯଦି ହଁ, ଆଉ ଗୋଟେ most important thing, this show is all about like normal people, common people. ତ ମାନେ ଯଦି ତମେ ବି ଶୋର ପାର୍ଟ ହେବା ପାଇଁ ଚାହୁଁଥିବ, ତାହେଲେ ଡିସ୍କ୍ରିପସନରେ ଗୋଟେ ମେଲ ଆଇଡି ଦିଆଯାଇଥିବ, ସେଇଠି ମେଲ କରିବ। ତ ଆମର ଯିଏ କ୍ରିଉ ଥିବେ ନହେଲେ ମୁଁ ନିଜେ କଣ୍ଟାକ୍ଟ କରିବୁ। ତ ଆମେ ଏମିତି ଯେମିତି ଜୁମ୍ ରେ ହଉଛି, ସେମିତି ଆମେ ଜୁମ୍ ରେ କରିବା, ନହେଲେ ୱାନ୍ ଅନ୍ ୱାନ୍ କରିବା। ଠିକ ଅଛି, till then bye bye.